ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆସନ୍ତାକାଲିଠାରୁ ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି ଘୋଷଣା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅପ୍ରେଲ 21 ତାରିଖରୁ ଅନ୍ୟାଦେଶ ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ଏହି ଆଗୁଆ ଖରା ଛୁଟି ଘୋଷଣାକୁ ନେଇ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। ଖରା ଛୁଟି ଘୋଷଣାକୁ ନେଇ ଶିକ୍ଷକ ସଂଘ ସ୍ୱାଗତ କରିଥିବା ବେଳେ ଅଭିଭାବକ ମହାସଂଘ ଏହାକୁ ବିରୋଧ କରିଛି। ଏଭଳି ଛୁଟି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବ ବୋଲି ଅଭିଭାବକ ସଂଘ କ୍ଷୋଭ ପ୍ରକାଶ କରିଛି। ତେବେ ଛୁଟିକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ସୂଚନା ଆସିବ। କ୍ୟାଲେଣ୍ଡର ଅନୁସାରେ ମେ 4ରୁ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି ହୋଇଥାଏ। ଅପ୍ରେଲ ମାସର ଏଭଳି ଛୁଟି ଘୋଷଣା ପିଲାଙ୍କ ପାଠପଢ଼ାକୁ କେତେ ପ୍ରଭାବିତ କରିବ, ତାହାକୁ ନେଇ ଆଜିର ଆଲୋଚନା ଖରାରୁ ସ୍କୁଲ ଛୁଟି। ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଅଛନ୍ତି। ଆମ ସହିତ ଅଛନ୍ତି ଅଭିଭାବକ ଜୟଶ୍ରୀ ମହାପାତ୍ର ଅଛନ୍ତି। ଆମ ସହ ସାମିଲ ଅଛନ୍ତି ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘର ପ୍ରସନ୍ନ ବିଷୋୟୀ ଅଛନ୍ତି। ଆମ ସହିତ ସାମିଲ ହେବେ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ସାମିଲ ହେବେ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରଥମେ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପାଖକୁ ଯିବି। ସାର୍, କିଭଳି ଦେଖୁଛନ୍ତି ଏଭଳି ଗୋଟେ ସରକାରଙ୍କ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯେଭଳି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପାଖାପାଖି 40 ଡିଗ୍ରୀ ଉପରେ 30ଟି ସହରର ତାପମାତ୍ରା ଅଛି, ପ୍ରବଳ ଗୁଳୁଗୁଳି ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସରକାରଙ୍କ ତରଫରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଆସନ୍ତାକାଲିଠାରୁ ଗୋଟେ।
ଆପଣ ଦେଖିଥିବେ ଯେ ମାର୍ଚ୍ଚ ମାସରେ ପରୀକ୍ଷା ଖାଦ୍ୟଖା ସରିଲା ପରେ ଏପ୍ରିଲ ପ୍ରଥମ ସପ୍ତାହରୁ ପାଠପଢ଼ା ଜମି ଆସୁଥିଲା ଏବଂ ଆମେ ଆଶା କରିନଥିଲୁ ଯେ ଆପଣ ଦେଖନ୍ତୁ ସବୁବେଳେ ଏପ୍ରିଲ 1 ତାରିଖ ପାଖରୁ 2 ତାରିଖରୁ ଛୁଟି ଥାଏ, 2 ତାରିଖ ପାଖରୁ ହୋଇଯାଏ ଆମର ମର୍ଣ୍ଣିଂ କ୍ଲାସ୍ ହୁଏ।
ଆଜ୍ଞା
କିନ୍ତୁ ପାଗ ଟିକେ ନରମ ଥିଲା ବୋଲି ସରକାର ଆଉ 7 ଦିନ 11 ତାରିଖ ପର୍ଯ୍ୟନ୍ତ ମର୍ଣ୍ଣିଂ ସ୍କୁଲ କରିନଥିଲେ, ଡେ ସ୍କୁଲ ହେଉଥିଲା। ତେଣୁ ତାକୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ, କାରଣ ପାଗ ନରମ ଥିଲା ସେତେବେଳେ। ପରବର୍ତ୍ତୀ ଅବସ୍ଥାରେ ପାଗର ବ୍ୟାପକ ପରିବର୍ତ୍ତନ ଘଟିଲା ଏବଂ ଆମେ ଜାଣିଛେ ସମସ୍ତେ ଖରା ଛୁଟି ମାନେ ପୂର୍ବରୁ ଗୋଟିଏ ମାସ ପ୍ରାୟ ହୁଏ ମର୍ଣ୍ଣିଂ କ୍ଲାସ୍ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ଅହେତୁକ ପରିବର୍ତ୍ତନ ଘଟୁଛି, 40, 42, 43 ଡିଗ୍ରୀ ଉପରେ ଯଦି 30ଟା ଜିଲ୍ଲା ରହେ, ଏଭଳି ବୋଧେ ଏ ଗୋଟେ ନୂଆ ଘଟଣା।
ଆଜ୍ଞା
ହୁଏତ 2 ଦିନ, 4 ଦିନ, 5 ଦିନ ଭୁବନେଶ୍ୱର ତାପମାତ୍ରା ବଢ଼ିଯାଏ ବା ପଶ୍ଚିମ ଓଡ଼ିଶାର ତାପମାତ୍ରା ଟିକେ ବୃଦ୍ଧି ରୁହେ, ଝାରସୁଗୁଡ଼ା, ଟିଟଲାଗଡ଼ ଆଦି। କିନ୍ତୁ ଏଭଳି ଗୋଟିଏ ଅପ୍ରତ୍ୟାଶିତ ଘଟଣା ପାଇଁ ସରକାର ଦୁଇଥର 2 ଦିନ 3 ଦିନ କରି ଛୁଟି କରିଛନ୍ତି ସ୍କୁଲକୁ। ଆଶା କରାହେଉଥିଲା ଯଦି ପାଗର କୌଣସି ପରିବର୍ତ୍ତନ ଘଟେ ତାହେଲେ ସ୍କୁଲଟା କଣ୍ଟିନ୍ୟୁ କରିବ, 3 ତାରିଖ ପର୍ଯ୍ୟନ୍ତ ଚାଲିବ, 4 ତାରିଖରୁ ସ୍କୁଲ ଛୁଟି ହେବ।
ଆଜ୍ଞା
କିନ୍ତୁ ଆଜି ହଠାତ୍ ସକାଳେ ଏଇଭଳି ନିଷ୍ପତ୍ତି ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ପାଣିପାଗ ବିଭାଗ ସହିତ କଥା ହେଇଛନ୍ତି ବା ଅନ୍ୟାନ୍ୟ କଥା ସହିତ ହେଇଛନ୍ତି କଥା, ଯାହାଫଳରେ କି ସରକାର ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଯେ ବାରମ୍ବାର ସ୍କୁଲଟା ଛୁଟି କରିବା ଅପେକ୍ଷା ବରଂ ଯେଉଁ 10-12 ଦିନ ଆଉ ପାଠପଢ଼ା ଅଛି ତାକୁ ଘୁଞ୍ଚେଇ ଦେବା ଉଚିତ। ଏବଂ ସାଇଡ଼୍ ବାଇ ସାଇଡ଼୍ ଗଣଶିକ୍ଷା ବିଭାଗ ସେ ମଧ୍ୟ ଏଇ ଛୁଟି ଭିତରେ ହୋମ୍ ଟାସ୍କ, ହୋମ୍ ମାନେ ଯେଉଁ ପିଲାଙ୍କର ଘରୋଇ ପାଠପଢ଼ାକୁ ଆକୁ ସୁନିଶ୍ଚିତ କରିବା ପାଇଁ ଶିକ୍ଷକମାନଙ୍କ ପାଖରେ ଗୋଟେ ଦେଇଛନ୍ତି, ଗୋଟେ SOP ଜାରି କରିଛନ୍ତି, ଯେଉଁଥିରେ ଅଭିଭାବକମାନେ ସମ୍ପୃକ୍ତ ହେଇଛନ୍ତି, ପିଲାମାନେ ବି ସମ୍ପୃକ୍ତ ହେବେ, ଶିକ୍ଷକମାନେ ବାଣ୍ଟିକିରି କିଛି କିଛି ପିଲାଙ୍କୁ ନେଇକରି ଏ ପାଠପଢ଼ା ଆଗକୁ ନେବେ। ଏଠି ମୋର କହିବାର କଥା ହେଉଛି, ଆମେ ଏଠି ସ୍ୱାଗତ କରୁଛୁ ଏଇଥିପାଇଁ ଯେ ବାରମ୍ବାର ଗୋଟିଏ ଦିନ ସ୍କୁଲ ହେଇ 2 ଦିନ ପୁଣି ଛୁଟି ହେବା, ପୁଣି ଛୁଟି ପୂର୍ବରୁ ପାଗ ପରିବର୍ତ୍ତନ ନ ହେବା ପାଇଁ ପୁଣି 2 ଦିନ ଛୁଟି ହେବା, ଇଏ ଯେଉଁ ଘଟଣାଟି ଇଏଟା ମଧ୍ୟ ଗୋଟେ ଛାତ୍ରଛାତ୍ରୀମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା।
ଆଜ୍ଞା
ତେଣୁ ପାଗର ଯଦି ପ୍ରତି ମାନେ ଅନୁକୂଳ ପରିବେଶ ଆସିବାର ଥାନ୍ତା ତାହେଲେ ଆମେ ଏ ସ୍କୁଲଟା ଚାଲିପାରିଥାନ୍ତା। କିନ୍ତୁ ହୁଏତ ଯଦି ପାଗ ଆସିବାର ସମ୍ଭାବନା ଦେଖାଯାଉନି, ଯେ କିଛି କିଛି କୁହାହେଉଥିଲା ଯେ 19 ତାରିଖ ପାଖରୁ ବର୍ଷା ଆସିପାରେ ବା 20, 21 ବେଳକୁ ବର୍ଷା ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ବର୍ଷାର ସମ୍ଭାବନା ଆଉ 2, 5 ଦିନ 7 ଦିନ ନାହିଁ।
ଆଜ୍ଞା
ଇଏ 20 ତାରିଖରୁ ହେଲେ ଆଉ ରହୁଛି ଆମ ହାତରେ 10-12 ଦିନ।
ଆଜ୍ଞା
ତା ଭିତରେ ମଧ୍ୟ 3ଟା 4ଟା ଛୁଟି ଅଛି, ଏ ଭିତରେ 2 3ଟା ଛୁଟି ଅଛି ବିଭିନ୍ନ ଆପଣଙ୍କର 22 ତାରିଖରେ 23 ତାରିଖରେ ହେଉଛି ଇଏ ଶନିବାର ରବିବାର 2 ଦିନ ଛୁଟି ହେଉଛି, ରବିବାର ଛୁଟି ଅଛି, ଶନିବାର ଦିନ ଆଉ ଗୋଟିଏ ଛୁଟି ଅଛି ଆମର ଯେଉଁ ଇଏଟା ଅଛି ଶନିବାର ଦିନ ଇଦ ଅଛି, ଏବଂ ତା ସହିତ ଓଡ଼ିଆ ଘରର ଗୋଟେ ବଡ଼ ପର୍ବ ଅଛି ଯେଉଁଟା ମୁଠି ଅନୁକୂଳ ଆମେ କହେ, ତାହା ମଧ୍ୟ ରହିଛି ଏ ଭିତରେ। ତେଣୁ ଏସବୁକୁ ଲକ୍ଷ୍ୟ କରିକିରି ଏଥିରୁ ଯେହେତୁ 3 ଦିନ 4 ଦିନ ଛୁଟି ପଳାଉଛି, ତେଣୁ 10-12 ଦିନ ଭିତରୁ ଆଉ 5-7 ଦିନ ଏଇଭଳି ଅପ୍ରତ୍ୟାଶିତ ଭାବରେ ସ୍କୁଲକୁ ଘୁଞ୍ଚେଇ ଚାଲିବା ଅପେକ୍ଷା ବରଂ ସମର ଭ୍ୟାକେସନ୍ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି।
ତାହେଲେ ଆପଣ ଏ ସରକାରଙ୍କ ନିଷ୍ପତ୍ତିକି ଆପଣ ସ୍ୱାଗତ କରିବେ?
ନିଶ୍ଚୟ ସ୍ୱାଗତ କରୁଛି ଯେ ଭୁବନେଶ୍ୱର, କଟକ, ପୁରୀ କଥା ଅଲଗା, ଅନ୍ୟ ଜାଗା ଗୁଡ଼ାକରେ ଆମେ ଏଠି 9ଟା 10ଟା ବେଳକୁ ଆମ ପିଲାମାନଙ୍କୁ ଯେତେବେଳେ ଆମେ ମର୍ଣ୍ଣିଂ କ୍ଲାସ୍ରେ ଆଣୁଥିଲୁ, 10ଟା ବେଳୁ ସମ୍ଭାଳି ହେଉନଥିଲା। ତେଣୁ ଯେଉଁଠି ପଶ୍ଚିମ ଓଡ଼ିଶାରେ ସେମାନେ କହୁଛନ୍ତି, ବର୍ତ୍ତମାନ ଆମେ ଯାହା ଆଜି ସକାଳେ ମୁଁ ଖବର ନେଇଛି, 8ଟା ବେଳକୁ ପିଲାମାନଙ୍କୁ ମଧ୍ୟ ଶ୍ରେଣୀକକ୍ଷ ଭିତରେ ରଖି ହେଉନି। ତେଣୁ 8ଟା ବେଳେ 9ଟା ବେଳେ ଯଦି ପିଲା ଶ୍ରେଣୀକକ୍ଷ ଭିତରେ ରହିପାରୁନାହାନ୍ତି, କାରଣ କୌଣସି ଶ୍ରେଣୀକକ୍ଷ ଦୁଇ ମହଲା ବିଶିଷ୍ଟ ନୁହେଁ, ପ୍ରାୟ ଅଧିକାଂଶ ଆଜବେଷ୍ଟସ୍ ଘର ବା ଯଦି ଛାତ ହେଉଛି ସିଙ୍ଗିଲ୍ ଛାତ, ତେଣୁ ତା ଭିତରେ ଏସି ନାହିଁ ପିଲାମାନଙ୍କ ପାଇଁ। ପିଲାମାନେ ଘରେ ଆଜିକାଲି ପିଲାଙ୍କର ଆର୍ଥିକ ଅବସ୍ଥା କିଛି ଲୋକଙ୍କର ବଦଳିଲାଣି, ପିଲାମାନେ ଘରେ ଟିକେ ଭଲରେ ରହିପାରୁଛନ୍ତି। ଶ୍ରେଣୀକକ୍ଷ ଭିତରେ ଯଦି ଅତ୍ୟନ୍ତ 8ଟା ବେଳକୁ ସୁଦ୍ଧା ନ ହୁଏ, 9ଟା ବେଳକୁ ଯଦି ମାନେ ପାଗର ଏତେ ଅନୁକୂଳ ପରିବେଶ ଆସେ, ତାହେଲେ ପାଠ କେତେ ସମୟ ପଢ଼ା ହେବ?
ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଅଛନ୍ତି।
6ଟା ବେଳେ ଡାକିକି 9ଟା ବେଳେ ବନ୍ଦ କରିଦେବ।
ସାର୍, ସରକାରଙ୍କ ଏଭଳି ଗୋଟେ ଘୋଷଣା, ଆସନ୍ତାକାଲିଠାରୁ ସ୍କୁଲ ଛୁଟି ହେଉଛି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେ ସ୍କୁଲ ଯେତିକି ଅଛନ୍ତି ପିଲାମାନେ ସ୍କୁଲ ଯିବେନି, ତ ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ କେତେ ଦୂର ଯଥାର୍ଥ ଭାବୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଯାହା ସମସ୍ତଙ୍କୁ ନମସ୍କାର। ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତିରେ ସରକାର ଡିକ୍ଲେୟାର କରିଛନ୍ତି ଯେ ସବୁ ସ୍କୁଲ ଛୁଟି ହେଇଗଲା ଆଉ ଯାଇକି ଜୁନ 17ରେ ଖୋଲିବ, ଏହା ବର୍ତ୍ତମାନ ପରିସ୍ଥିତିକୁ ଦେଖିକି ସରକାର ଆକୁ ଘୋଷଣା କରିଛନ୍ତି। ଆକୁ ଯଦିଓ ଶିକ୍ଷକ ମହାସଂଘ ଆକୁ ସ୍ୱାଗତ କରିଛି, ଆମେ ବି ଭାବୁଛୁ ଏଇ ପରିସ୍ଥିତିରେ ଆଉ କିଛି ଉପାୟ ନଥିଲା, ହଠାତ୍ ଏଇଭଳି ଘୋଷଣା କରାଗଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆକୁ ବନ୍ଦ କରିଦବାଟା ଏତେଟା ଉଚିତ ହବନି। ଦେଖନ୍ତୁ କାହିଁକି ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ପିଲାମାନେ ବର୍ତ୍ତମାନ ସେମାନେ ବୋର୍ଡ ପରୀକ୍ଷା ଦେବେ। ଯଦି 2 ମାସ ପର୍ଯ୍ୟନ୍ତ ପାଠପଢା ନହବ ତାହେଲେ ସେମାନଙ୍କର କୋର୍ସ ସରିବ କେମିତି? ଆଉ ସେମାନଙ୍କର ଯୋଉ ମଝିରେ ପରୀକ୍ଷା ସବୁ ହୁଏ, ସେଇ ପରୀକ୍ଷା ଆଗରୁ ଯେମିତି ସିଲେବସ ସରିବ, ସିଲେବସ ରିଭିଜନ ହବ, ଏଇ ସବୁ ଜିନିଷ ଗୁଡାକ ହେବାର ପସିବିଲିଟି ଆଗରେ ଗୋଟେ ଆମେ ସମ୍ଭାବନା ରହୁଛି ଯେ ହେଇପାରିବ କି ନ ହେଇପାରିବ। ଏଣୁ ସରକାର ଯଦି ଆକୁ ଛୁଟି କରୁଛନ୍ତି ତାହେଲେ ତାକୁ ଅଲ୍ଟରନେଟ ବ୍ୟବସ୍ଥା କିଛି କରିବା ଦରକାର। ଯଦି ଅଲ୍ଟରନେଟ ବ୍ୟବସ୍ଥା କରି ତାକୁ ଯଦି କରାଯାଇ ପାରିବ ତାହେଲେ କିଛି ପିଲାମାନଙ୍କର କ୍ୟାରିୟରରେ ଅସୁବିଧା ହବନି। କାହିଁକି ଏଇ ଛାତ୍ରଛାତ୍ରୀ ମାନେ ଯେତେବେଳେ ଦଶମ ଶ୍ରେଣୀ ପାସ୍ କରି ଆସିବେ ଏକାଦଶ ଶ୍ରେଣୀରେ ପଢିବା ପାଇଁ, ସେମାନେ ଅନ୍ୟାନ୍ୟ ବୋର୍ଡର ପିଲାମାନଙ୍କ ସହିତ କମ୍ପିଟ୍ କରିବେ ମେରିଟରେ, ଆଉ ସେଇ ଅନୁସାରେ ସେମାନେ ତାଙ୍କର ଆଡମିସନ ପାଇବେ। ଏଣୁ ଆମ ଛାତ୍ରଛାତ୍ରୀ ମାନେ ଯଦି ସେଇ ଅନୁସାରେ ସୁବିଧା ନ ପାଇବେ, ତାଙ୍କ ସିଲେବସ ସରି ନଥିବ ଆଉ ପ୍ରଶ୍ନର ଉତ୍ତର କରିପାରିବେ ନାହିଁ, ତାହେଲେ ହୁଏତ ପିଲାମାନଙ୍କର କ୍ୟାରିୟର ଉପରେ ବାଧା ହେଇପାରେ।
ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଥିଲେ, ଆପଣଙ୍କର ଯେଉଁ ମତାମତ ଥିଲା, ନିଶ୍ଚିତ ଭାବରେ ଗୋଟେ ପ୍ରତିକ୍ରିୟା ଥିଲା ଯାହାକି ଯେଉଁ ଦଶମ ଦ୍ୱାଦଶ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ ସେମାନେ କେମିତି ଯେଉଁ ଆପଣଙ୍କ ସିଲାବସକୁ କମ୍ପ୍ଲିଟ୍ କରିପାରିବେ ତା ଉପରେ ମତାମତ ରଖୁଥିଲେ। ମୋ ସହିତ ଅଛନ୍ତି ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର ଅଛନ୍ତି, ଅଭିଭାବକ ଜଣେ ଅଛନ୍ତି। ମ୍ୟାଡ଼ାମ୍, ସରକାରଙ୍କ ଯେଉଁ ନିଷ୍ପତ୍ତି ଆସନ୍ତାକାଲିଠାରୁ ସ୍କୁଲ ଗୁଡ଼ିକ ବନ୍ଦ ହେବ, ଯେହେତୁ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି, ତ ଆପଣ ଅଭିଭାବକ ହିସାବରେ କେମିତି ଦୃଷ୍ଟି ଦେଖୁଛନ୍ତି ଯେଭଳି ଗୋଟେ ପିଲା ଘର ଭିତରେ ରହିବେ ଏବଂ ତାଙ୍କ ପାଠପଢ଼ା କିଛି ହାମ୍ପର ହେବ କି? ଏବଂ ଅନ୍ୟପଟେ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ଯେହେତୁ ଆପଣ ଭୁବନେଶ୍ୱର ରହୁଛନ୍ତି, ଯେଉଁମାନେ ପବ୍ଲିକ ସ୍କୁଲ କି ରେସିଡେନ୍ସିଆଲ ସ୍କୁଲ ଯେଉଁ ରହିଲା ସେମାନେ ଅନଲାଇନ୍ର ବ୍ୟବସ୍ଥା କରିପାରିବେ, କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳରେ ରହିଲେ, ଯେଉଁମାନେ ସରକାରୀ ସ୍କୁଲରେ ରହୁଛନ୍ତି ସେମାନଙ୍କର କୌଣସି ଅନଲାଇନ୍ର ବ୍ୟବସ୍ଥା ହେଇପାରିବନି, ଯାହାଫଳରେ ସେମାନଙ୍କର ପାଠପଢ଼ା ବହୁତ ପ୍ରଭାବିତ ହେବ। ତ କିଭଳି ଦେଖୁଛନ୍ତି ମ୍ୟାଡ଼ାମ୍ ଜୟଶ୍ରୀ?
ମୁଁ ତ ପ୍ରଥମେ କହିବି ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିହାତି ସ୍ୱାଗତ ଯୋଗ୍ୟ, କାହିଁକିନା ଯେଉଁଭଳି ଭାବରେ ଖରା ହେଉଛି, ମାନେ ଆମେ ନିଜେ ବଡ଼ମାନେ ଯେଉଁଭଳି ପରିସ୍ଥିତିରେ ହେଉଛୁ, ପିଲାମାନେ ତ ମାନନ୍ତିନି ନା, ଖରାରେ ସେମାନେ ଦୌଡ଼ା ଦାଁ ଖେଳିବା ସବୁକିଛି ସେମାନେ କରନ୍ତି। ତ ସେଇ ଭିତରେ କାହାର ସନଷ୍ଟ୍ରୋକ୍ ହୁଏ, କାହାର କେଉଁ ପ୍ରକାର ଭାବରେ ସେମାନେ ଆଟାକ୍ ହୁଅନ୍ତି, କାରଣ ସରକାରଙ୍କର ସିଚୁଏସନଟା ଏତେ ଡେଲିକେଟ୍, ଏପଟୁ ମାରିଲେ ଗୋହତ୍ୟା, ସେପଟୁ ମାରିଲେ ବ୍ରହ୍ମହତ୍ୟା କହିବାକୁ ଗଲେ ତାଙ୍କ ପରିସ୍ଥିତି ସେଇଆ।
ଆଜ୍ଞା,
ସେ ଯଦି ବନ୍ଦ ନ କରିବେ ପଞ୍ଝେ ଅଛନ୍ତି ତାଙ୍କୁ କହିବେ, ଯଦି ବନ୍ଦ କଲେ ବି ତାଙ୍କୁ କହିବେ।
କିନ୍ତୁ କଥା ହେଲା, ଯେଉଁମାନେ ସବୁ ସିନିୟର କ୍ଲାସେସ୍, ସେମାନଙ୍କର ପାଠଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ, କାହିଁକିନା ସେମାନଙ୍କର ଏକ୍ଜାମ୍ ଆଗକୁ ଆସୁଛି ଆଉ ତାପରେ ତାଙ୍କର ଫ୍ୟୁଚର ଡିପେଣ୍ଡ କରୁଛି। ତ ସେଇଟାକୁ କେମିତି ଭାବରେ ରେଗୁଲେଟ୍ କରିହେବ, ସେଇଟା ମୁଁ ଭାବୁଛି ଯେ ସରକାର ଟିକେ ଧ୍ୟାନ ଦେବା ଦରକାର। ଲାଇକ୍ ସକାଳୁ ମର୍ଣ୍ଣିଂ କ୍ଲାସେସ୍ କରିଦେଲେ ସେମାନେ ତାଙ୍କର ଘରେ ଦିନସାରା ରହିଲେ।
ଆଜ୍ଞା।
କିନ୍ତୁ ମର୍ଣ୍ଣିଂ କ୍ଲାସ୍ ସବୁଟା ବନ୍ଦ କରିଦେଲେ କ'ଣ ହେବ ନା, ଛୋଟ ଛୋଟ ଛୁଆ ମାନିବେନି, ଅବାଧ୍ୟ ହେବେ, ମା ବାପାଙ୍କ ପାଖରେ ରହିଯିବେ। That is correct. କିନ୍ତୁ ସିନିୟର ପିଲା ଯେଉଁମାନଙ୍କର ଫ୍ୟୁଚରଟା ବର୍ତ୍ତମାନ ତାଙ୍କର ଏଇ ଉପରେ ଡିପେଣ୍ଡ କରୁଛି, ଆଉ that two ସବୁ ଯେତେବେଳେ ଆମର ଷ୍ଟାଣ୍ଡାର୍ଡ଼ 11ରେ ଆଡ଼ମିସନ୍ ହେଉଛି, ସେତେବେଳେ ତ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଏମିତି କିଏ ଦେଖୁନାହାନ୍ତି ନା, ମାର୍କ ବେସିସ୍ରେ ସବୁ ଆଡ଼ମିସନ୍ ହେଉଛି।
ହୁଁ ହୁଁ ଆଜ୍ଞା।
ତ ସେତେବେଳେ ଆମ ପିଲାମାନେ ଟିକେ ପଛୁଆ ହେଇଯିବେ ଯଦି ସେମାନଙ୍କୁ ସେତିକି ସ୍କୋପ୍, ସେତିକି ତାଙ୍କ ପାଇଁ ଏଫୋର୍ଟ ନ ଦିଆଯିବ। ଏସ୍ପେସିଆଲି ପିଲାମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଭଳିଆ ଭାବରେ ହେଇଛି ନା, ଏସି ରୁମ୍ ଅଛି ନା କିଛି, କମନ୍ ୱେରେ ପାଠ ପଢ଼ୁଛନ୍ତି।
ହୁଁ ହୁଁ ହୁଁ
ସେ ଗୋଟେ ଦିନ ଥିଲା ଏସି ଫେସି ଏତେ ଦରକାର ନଥିଲା, ବିଦ୍ୟାର୍ଥୀମାନଙ୍କ ପାଇଁ ଏତେ ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ଆମର କ୍ଲାଇମେଟ୍, ଆମର ସିଚୁଏସନ୍ ଯେଉଁ ଭଳିଆ ହେଇଛି, ସେ ବିଦ୍ୟାର୍ଥୀ ହେଲେ ବି ଛୋଟ ଛୋଟ ଏଫୋର୍ଟ ବେଳେବେଳେ ଯେଉଁଗୁଡ଼ାକ ଆଗରୁ ଆମେ ଲାକ୍ଜରୀରେ ନେଉଥିଲୁ, ଏବେ ସେଇଟା ବେସିକ୍ ନିଡ୍ ହେଇଯାଇଛି।
ଗୋଟେ ଏସେନ୍ସିଆଲ ନିଡ୍ ହେଇଯାଇଛି। ଆଜ୍ଞା ଆଜ୍ଞା।
ଏସେନ୍ସିଆଲ ବେସିକ୍ ନିଡ୍ କହୁଛି। ତ ସେଗୁଡ଼ାକ ବି ଦରକାର ହେଉଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, କାହିଁକିନା ମୁଣ୍ଡଟା ଠିକ୍ ରହିଲେ ତ ପାଠଟା ପଢ଼ିବେ ନା।
ହୁଁ ହୁଁ ହୁଁ
ଆଉ ଗରମରେ ମୁଣ୍ଡରୁ ଝାଳ ବାହାରୁଥିବ, ନିଶ୍ୱାସ ନେଇପାରୁନଥିବେ, ସେ ପାଠକୁ ବି ସେ ଗିଳି ପାରୁନଥିବେ।
ଆଜ୍ଞା।
ତ ସକାଳୁ 10ଟା ଯାଏ ଆଟଲିଷ୍ଟ ମର୍ଣ୍ଣିଂ ସ୍କୁଲ ତ ଆମ ବେଳେ ବି ହେଉଥିଲା, ଏବେ ବି ସକାଳ 6ଟାରୁ ଆଟଲିଷ୍ଟ 10ଟା ଯାଏଁ ବି ଯଦି କରିବେ, ଏତେ 10ଟା ବେଳକୁ ସେମାନଙ୍କର ଯେଉଁ ପିଲାମାନଙ୍କର ତ ଇମ୍ୟୁନିଟି ଆମମାନଙ୍କର 1000 ଟାଇମ୍ ଭଲ।
ହୁଁ ହୁଁ
ତ ସେମାନେ 10ଟା ଭିତରେ ଘରକୁ ଚାଲି ଆସିଲେ, ବସ୍ ବି କେତେ କେତେ ଜାଗାରେ ଅଛି, ତାର ଅଟୋ ବି ଅଛି, ସେମାନେ ଘରକୁ ଚାଲି ଆସିଲେ ତାଙ୍କର କମ୍ଫର୍ଟେବୁଲି ତାଙ୍କ ଘରେ ବସିଲେ, ଶୋଇଲେ, ଖାଇଲେ, ତାପରେ ତାଙ୍କର ହୋମୱାର୍କ କଲେ, ପୁଣି ନେକ୍ସଟ ଡେ ପାଇଁ ପ୍ରିପେୟାର ହେଲେ।
ଆଜ୍ଞା।
କିନ୍ତୁ ଯଦି କମ୍ପ୍ଲିଟଲି ତାଙ୍କୁ ବନ୍ଦ କରାଯିବ, ତାହେଲେ ଆଜିକାଲି ସେଇ ଯେଉଁ ଟିନ୍ ଏଜ୍ ସେଟା ଥାଏ ମେନଲି, ଯେଉଁ ଏଜ୍ରେ 8, 9, 10 ଆମେ କହୁ, ସେଇ ଟିନ୍ ଏଜ୍ରେ ପିଲାମାନଙ୍କର ସବୁ ପ୍ରକାର ମାନେ ମୁଣ୍ଡ ଭିତରେ ବିଭିନ୍ନ ପ୍ରକାର କ୍ରିଏଟିଭିଟି, ମାନେ ନେଗେଟିଭ୍ ୱେରେ ବି ହୁଏ, ପଜିଟିଭ୍ ୱେରେ ବି ହୁଏ।
ହୁଁ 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 ଆଜ୍ଞା।
ତ ସେମାନଙ୍କୁ ଯଦି ଏନଫ୍ ପ୍ଲେଣ୍ଟି ଅଫ୍ ଟାଇମ୍ ମିଳିଲା, ଆମ୍ପଲ୍ ଅଫ୍ ଟାଇମ୍ ମିଳିଲା, ସେମାନେ ତାକୁ ଅଲଗା ୱେରେ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ କି ମା ବାପା ମାନେ ବି ବ୍ୟସ୍ତ ହେଇଯାଆନ୍ତି। କାହିଁକିନା ଆଜିକାଲି ମୋବାଇଲ ସମସ୍ତଙ୍କ ହାତରେ, ତ ଟେକ୍ନୋଲୋଜି ସମସ୍ତେ ଜାଣିଲେଣି ଯେ ହଁ ପଢ଼ୁଛି କହିକି ସେମାନେ କ'ଣ କରୁଛନ୍ତି ସେଟା ବି ଜାଣିବା କଷ୍ଟ। ତ ସେତିକି ଜିନିଷ, ସେତିକି ଟାଇମ୍ ମାନେ ଆଟଲିଷ୍ଟ ସ୍କୁଲରେ ରହିକିରି ଘରକୁ ଆସିଲେ ଗୋଟେ ଠିକ୍ ଲାଗିବ ଯେ ନା ତାପରେ ପାଠ କରିକି ତା ପରଦିନ ପାଇଁ ତାଙ୍କ ରେସ୍ପନ୍ସିବିଲିଟିଟା ରହିବ।
ମିସୟୁଟିଲାଇଜ କରିବେ ସେମାନେ ସମୟରେ।
ନହେଲେ ହଁ ଅଛି ତ କାଲି କରିବା, ପରଦିନ କରିବା, ଛୁଟିଟା ଅଛି, 2 ମାସ ତ ଅଛି, ଏମିତିରେ ସେମାନଙ୍କ ସମୟଟା କଟିଯିବ। ସେଥିପାଇଁ ପିଲାମାନଙ୍କୁ ଟିକେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଭିତରେ ରହିବା ଦରକାର। ତା ମାନେ ନୁହେଁ ଯେ ଖରାରେ ସେ ବୁଲିବେ କି ଖରାରେ ଆସିବେ। ସରକାର ତ ସବୁ ଦୃଷ୍ଟିରୁ ଦେଖିକି କରିଛନ୍ତି ଏଇଟା। କିନ୍ତୁ ଛୋଟ ପିଲାମାନେ ଘରେ ରହିକି ଏଇ ଯେଉଁ ତିନିଟା 8, 9, 10 ପିଲାମାନଙ୍କୁ ଟିକେ ଏଫୋର୍ଟ ଦେଲେ ବୋଧହୁଏ ଆଗକୁ ସେଇଟା ବହୁତ ଭଲ ହେବ।
ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ ଅଛନ୍ତି, ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘ।
ସର୍ବପ୍ରଥମେ ମୁଁ ତ କହିବି ଯେ ସରକାରଙ୍କ ଯେଉଁ ନିଷ୍ପତ୍ତି ହେଇଛି ଆମେ ତାକୁ ବିରୋଧ କରିନାହୁଁ। ଆମେ ସରକାରଙ୍କୁ କହୁଛୁ ଯେ 9, 10, 11, 12 ସ୍କୁଲ ଖୋଲିବା ପାଇଁ, that two 10ଟା ପର୍ଯ୍ୟନ୍ତ ଖୋଲିବା ପାଇଁ। କିନ୍ତୁ ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲା ନ ଯିବାଟା ଠିକ୍ ଅଛି, ଖରା ଅଧିକା ହେଉଛି। କିନ୍ତୁ ଆପଣ ଯେଉଁ ଆମେ ଯେଉଁ ବୟସର ପିଲାମାନଙ୍କ କଥା କହୁଛୁ, 14 ବର୍ଷରୁ 18 ବର୍ଷର ପିଲା, ପାଖାପାଖି 17-18 ବର୍ଷର ପିଲାଙ୍କ ଭିତରେ, ସେମାନଙ୍କର ଇମ୍ୟୁନିଟି ପାୱାର ଏତେ ଖରାପ ନୁହେଁ ଯେ ଏତେ ଛୋଟ ପିଲା ନୁହନ୍ତି ଯେ ସେମାନେ ଯାଇପାରିବେନି, 10ଟା ପର୍ଯ୍ୟନ୍ତ କ୍ଲାସ୍ କରିପାରିବେ ନାହିଁ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଛନ୍ତି ଏଇ ଯେଉଁ ପିଲାମାନେ ବର୍ତ୍ତମାନ 9th ଆଉ 11th, 10th, 11th, 12thରେ ପଢ଼ୁଛନ୍ତି, ଏମାନେ 2-3 ବର୍ଷ ତଳେ କରୋନାର ଯେଉଁ ପାଠ ପଢ଼ିବା ବ୍ୟତିକ୍ରମ ଅଛି ତା ଦେହରେ ସେମାନେ ସେଇମାନେ ହିଁ ବେଶୀ ଭୁକ୍ତଭୋଗୀ। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁ ଏଇଟା ଇଏ ସମୟ। ଯଦି ଆପଣ ପୁଣି ଆମେ ଯେତେବେଳେ, ଆଉ ତୃତୀୟ ପଏଣ୍ଟ ହେଲା ଯେଉଁ ସମର ଭ୍ୟାକେସନଟା ହେଉଛି, ଏ ସମର ଭ୍ୟାକେସନଟା ବର୍ତ୍ତମାନ ପାଖାପାଖି 2 ମାସ ହେଇଯିବ। ଆଜି ହେଲା 20 ତାରିଖ, ଆପଣ ଖୋଲିବ ସ୍କୁଲ ଜୁନ୍ 18 ତାରିଖରେ।
ଆଜ୍ଞା।
ବର୍ତ୍ତମାନ 20ରୁ 18 ମାନେ କେତେ, ପାଖାପାଖି ପୁରା ସମ୍ପୂର୍ଣ୍ଣ 2 ମାସ, ସମ୍ପୂର୍ଣ୍ଣ 2 ମାସ ପିଲାମାନଙ୍କର ସ୍କୁଲ ବନ୍ଦ ହେଇଗଲା।
ହୁଁ ହୁଁ
ଆମେ ଯେତେବେଳେ ଚିନ୍ତା କରୁଛେ ପ୍ୟାନ୍ ଓଡ଼ିଶା ଚିନ୍ତା କରିବାକୁ ପଡ଼ିବ। ଆମେ ଭୁବନେଶ୍ୱର, କଟକ କି ସେମି ଅର୍ବାନ କି ବ୍ଲକ ହେଡ଼କ୍ୱାର୍ଟର କଥା ଚିନ୍ତା କରିବାନି। ଏମିତି ବି ଜାଗା ଅଛି ଯେଉଁଠି ପିଲାମାନଙ୍କର ଆଉ ସ୍କୁଲ ଛଡ଼ା କିଛି ଅପସନ୍ ନାହିଁ।
ଆଜ୍ଞା।
ଅଭିଭାବକମାନଙ୍କର ଆର୍ଥିକ ଅବସ୍ଥା, ତାଙ୍କ ପାଖରେ ସୁବିଧା ଉପଲବ୍ଧତା ଦେଖିଲେ ଆପଣ ପ୍ୟାନ୍ ଓଡ଼ିଶାକୁ ଚିନ୍ତା କଲେ ପିଲାମାନେ 9, 10, 11, 12 ପିଲାମାନଙ୍କୁ ଯେଉଁ ଆପଣ ଏଠି ଆମେ କେବଳ ଭୁବନେଶ୍ୱରକୁ ନେଇକି କଥା ପରିକଳ୍ପନା କରିପାରିବା ନାହିଁ, ଆମେ ସମସ୍ତଙ୍କୁ ଦେଖିକି ଚିନ୍ତା କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଯଦି ଦେଖିକି ଆପଣ ଚିନ୍ତା କରିବେ ତାହେଲେ 9, 10, 11, 12 ଖୋଲିବା ନିହାତି ଦରକାର।
ହୁଁ ହୁଁ
ଆଉ ଗୋଟେ କଥା ଏଥର ଆଉ ଗୋଟେ କଥା ପୁଣି ରହିଛି, ନ ଆପଣ ମୁଁ ମୋ ମତରେ ମୋ ସାଥିରେ ପ୍ରାୟ ସହମତ ହେବେ, ଯେଉଁମାନେ ଟିକେ ସ୍ୱଚ୍ଛଳ ଶ୍ରେଣୀର ଅଭିଭାବକ ସେମାନେ କେବେ ହେଲେ ପିଲାଙ୍କୁ ତାଙ୍କର ବସାଇ ଦେବେନି, ସେ ପିଲାଙ୍କୁ କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ପ୍ରାଇଭେଟ୍ ସ୍କୁଲ ଅଛି, କୋଚିଂ ସେଣ୍ଟର ଅଛି, ଏମାନେ ସବୁ ଲୁଟିବା ଆରମ୍ଭ କରିଦେବେ। ଆପଣ ଦେଖିବେ କାଲି ପରଦିନଠୁ ସମର କ୍ୟାମ୍ପ, ସମର କ୍ଲାସ୍ ଆରମ୍ଭ ହେଇଯିବ ଏବଂ କୋଚିଂ ସେଣ୍ଟର ସବୁ ଖୋଲିଯିବ। ଆପଣ ତ କୋଚିଂ ସେଣ୍ଟର କେତେ ଅଛି, କେଉଁଠିକି ଅଛି, କିଏ ପାଠ ପଢ଼ାଉଛି, କେତେ ପଇସା ନେଉଛନ୍ତି, ତାର କିଛି ହିସାବ କାହା ପାଖରେ ନାହିଁ। ନା ଆମ ପାଖରେ ଅଛି, ନା ଆପଣଙ୍କ ପାଖରେ ଅଛି, ନା ସରକାରଙ୍କ ପାଖରେ ଅଛି, କାହା ପାଖରେ କିଛି ନାହିଁ ହିସାବ। କି ତାଙ୍କ ପାଇଁ ଲଗାମ ନାହିଁ, କି ତାଙ୍କର ମନ ଇଚ୍ଛା ସେ ଯାହା କରିବା କଥା କରିବେ। କିନ୍ତୁ ମନିଟର ପାଇଁ ସରକାର କିଛି ନାହିଁ।
ତା ମନିଟରିଂ କରିବାକୁ ସରକାରଙ୍କ କିଛି ନାହିଁ। ଆଜ୍ଞା
ଏବଂ ଅଭିଭାବକମାନେ କେବେ ପିଲାଙ୍କୁ ତାଙ୍କର ଘରେ ବସାଇ ଦେବେନି, କାରଣ 9, 10, 11, 12 ପିଲାଙ୍କୁ ସେମାନେ ଯିଏ ଟିକେ ସଚଳ ଚଳନ ସମସ୍ତେ ଚାହାନ୍ତି ତ ମୋ ପିଲାଟି କେମିତି ଭଲ ପାଠ ପଢ଼ିବ। ତେଣୁକରି ପିଲା ଅଭିଭାବକ ଆପଣ ଦେଖିବେ ପିଲା ସ୍କୁଲରେ ଆପଣ ଦେଖିବେ ଯେଉଁ ଗାଡ଼ିରେ ବିନା ୟୁନିଫର୍ମରେ କାଲି ଦେଖିବେ ପରଦିନଠୁ ଆପଣ ପିଲା ସ୍କୁଲ ଯିବା ଆରମ୍ଭ ହେବ, କାରଣ ସମର କ୍ଲାସ୍ ସମର କ୍ୟାମ୍ପ ନାଁରେ ଇଏ ଲୁଟିବା ଆରମ୍ଭ କରେ ଅଭିଭାବକମାନଙ୍କୁ।
ଆଜ୍ଞା ଆଚ୍ଛା,
ଏକ ପ୍ରକାର ମାନସିକ ଯେଉଁ କରନ୍ତି, ତାକୁ ଦେଖାଇଦେବେ ଗୋଟେ ଲମ୍ବା କାଗଜ ଆସିଯିବ, କାଗଜରେ ତମ ପିଲା ଏ ପାଠ ପଢ଼ିବ, ସେ ପାଠ ପଢ଼ିବ, ସେ ପାଠ ପଢ଼ିବ, ଦିଅ 5-7 ହଜାର, ଦିଅ 20,000, ଚାଲିବ କାର୍ଯ୍ୟକ୍ରମ। ତେଣୁ 2 ମାସ ଆଙ୍କ ସୁନେ ପେ ସୁହାଗା, ବୁଝିଲେ ଆଜ୍ଞା, ଆରମ୍ଭ ହେଇଗଲା ଆଙ୍କର ପୁରା ଲୁଟିବା ଆରମ୍ଭ ହେଇଗଲା।
ତାହେଲେ ଗୋଟେ ବିଜନେସ୍ ଗୋଟେ ଷ୍ଟାର୍ଟ ହେଇଯିବ, ଗୋଟେ କୋଚିଂ।
ଅଭିଭାବକମାନେ ଘରେ ରହିଲେ ପିଲା ଡିଷ୍ଟର୍ବ କରିବ, ପିଲା ଏପରେ ଯେହେତୁ କିଏ ୱାର୍କିଂ ଲେଡି ହେଇଥିବ କି ଯଦି ତାକୁ ଅସୁବିଧା, ପିଲାମାନେ ସମସ୍ତେ ଚାହିଁବେ ଯେ ପିଲାଟା କେମିତି ଏନଗେଜ ରହୁ।
ଠିକ୍ ଅଛି, ମୁଁ ଆସିବି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପାଖକୁ ଆସିବି। ସାର୍, କିଭଳି ଦେଖୁଛନ୍ତି ଯେଉଁ ପ୍ରଶ୍ନ ବିଷୟ କହୁଥିଲେ 9, 10, 11, 12, ଏଇ ପିଲାମାନଙ୍କର ଏଜ୍ ଅଧିକା, ଇମ୍ୟୁନିଟି ପାୱାର ସେମାନେ ଭଲ, ସେମାନେ ଖରାରେ ହଁ ଖରାରେ ମାନେ କି ସହ୍ୟ କରିପାରିବେ, ସେମାନଙ୍କ ଲାଗି ଖୋଲାଯାଉ।
ଆମେ କହୁଛୁ 10ଟା ପର୍ଯ୍ୟନ୍ତ ଖୋଲା, 10ଟା 5ଟା।
ବାକି ଯେଉଁ ତା ତଳକୁ ଯେଉଁ ଛୋଟ ପିଲାମାନେ ଅଛନ୍ତି, କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ଲାଗି ଏ ଛୁଟି ଘୋଷଣାଟା ଗୋଟେ ନିହାତି ଜରୁରୀ। କିଭଳି ଦେଖୁଛନ୍ତି?
ଯେଉଁ କଥା ପ୍ରସନ୍ନ ଭାଇ ଯେଉଁ କଥା କହୁଥିଲେ, ସିଏ ନିହାତି ଅବାସ୍ତବ ଭିତରକୁ ଯାଇନାହାନ୍ତି। ବାସ୍ତବ କଥା କହୁଥିଲେ ଯେ ସ୍କୁଲଟା ବନ୍ଦ ହେଲା ପରେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ମାନେ ଏମାନଙ୍କର ତାଙ୍କର ପାଠ ବ୍ୟବସାୟ ଚାଲିବ ଏବଂ ସେ ବ୍ୟବସାୟର ଶିକାର ହେବେ, ଅଭିଭାବକ ହେବେ। ଏଥିରେ ମୁଁ ଏକମତ ହେଉଛି। କିନ୍ତୁ ଆମେ ଏତେ ଗୁଡ଼ାଏ ନେଗେଟିଭ୍ ଭିତରକୁ ଯିବା ପାଇଁ ମୁଁ ଚାହୁଁନି। କଥା ହେଉଛି ଯେ ଆପଣମାନେ କେବଳ ପିଲାଙ୍କ କଥା ଆମେ ଚିନ୍ତା କରୁଛେ କି? ଆପଣ ଯେତିକି ଟିଚର, ଅଧିକାଂଶ ଶିକ୍ଷକ, ସେମାନଙ୍କ ଭିତରୁ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଆକ୍ରାନ୍ତ, ଏବଂ ସେ ଶିକ୍ଷୟିତ୍ରୀମାନେ ଖରାରେ, ଆପଣ କୌଣସି ସ୍କୁଲରେ ଆଜିକାଲି ସରକାରୀ ସ୍କୁଲରେ କ୍ୱାର୍ଟର ବ୍ୟବସ୍ଥା ନାହିଁ, ତେଣୁ ପିଲାମାନେ ଶିକ୍ଷକମାନେ ସେ ପାଖରେ ରହୁଛନ୍ତି ଏହା ନାହିଁ। ଏବଂ ସପ୍ତମ ବେତନ ଦେଲା ପରେ ସରକାର ମଧ୍ୟ ତାଙ୍କର ଘରଭଡ଼ାକୁ ମଧ୍ୟ ରିଭାଇଜ୍ କରିନାହାନ୍ତି। ତେଣୁ ଦୂର ଦୂରାନ୍ତରେ ଶିକ୍ଷକମାନେ ମଧ୍ୟ ଯିବା ଆସିବା କରୁଛନ୍ତି।
ଆଜ୍ଞା
10ଟାରେ ଯଦି ଛାଡ଼ନ୍ତି, ସେମାନେ ଘରେ ପହଞ୍ଚିଲା ବେଳକୁ ଗୋଟେ ଦୁଇଟା ବସ୍ ମଟରରେ ଯିବା ସଂଖ୍ୟା ପ୍ରାୟ 70%, 70 ଭାଗ ଟିଚର ଆଇଦର ନିଜ ମୋଟର ସାଇକେଲରେ କିମ୍ବା ଆମର ଶିକ୍ଷୟିତ୍ରୀମାନେ ସେମାନେ ଭଡ଼ା ଗାଡ଼ିରେ ଏମାନେ ସମସ୍ତେ ଯିବା ଆସିବା କରିବେ। ଏବଂ ଅଧିକାଂଶ ଲୋକ ସେମାନଙ୍କ ଭିତରେ ହେଉଛନ୍ତି ଡାଇବେଟିସ୍ ଆଉ ଏ ପେସେଣ୍ଟ ବା ବ୍ଲଡ଼ ପ୍ରେସର ପେସେଣ୍ଟ।
ଆଜ୍ଞା
ତେଣୁ ଆମେ ପିଲାଙ୍କ ସହିତ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ଚିନ୍ତା କରିବାର ଆବଶ୍ୟକତା ଅଛି, ଯେଉଁଟା ସରକାର ବି ଚିନ୍ତା କରିଛନ୍ତି। ତେଣୁ ଯେଉଁ କଥାଟା ଅତି ନେଗେଟିଭ୍ ଭିତରକୁ ଯାଉଛି, କ'ଣ ହେଉଛି ନା ଯେଉଁ କଥା ଚିନ୍ତା କରିଛନ୍ତି ଯେ କରୋନାରେ ଏ ପିଲାମାନେ ଆକ୍ରାନ୍ତ ହେଇଛନ୍ତି, ଏ ପିଲାମାନଙ୍କର ବହୁତ ଲସ୍ ହେଇଛି, ଏ ପିଲାଙ୍କର ପାଠପଢ଼ାକୁ ଭରଣା କରିବା ପାଇଁ ଆମେ ବିଗତ ଦିନରେ ଯେଉଁ ଛୁଟି ସବୁ ଥିଲା, ସେ ଦୁର୍ଗା ପୂଜା ଛୁଟି ହେଉ ବା ଅନ୍ୟାନ୍ୟ ଛୁଟି ହେଉ କିମ୍ବା 100 କେତେ ଦିନ ଦେଇକିରି ହେଉ, ଆମେ ତାକୁ କିଛି ଭରଣା ମଧ୍ୟ ହେଇଛି। ଆଉ ଯେ ସମ୍ପୂର୍ଣ୍ଣ ଯେ ଭରଣା ହେଇଯାଇଛି ତାହା ମୁଁ କହୁନାହିଁ, କିଛି ମଧ୍ୟ ସେମାନଙ୍କ ପାଇଁ ଆହୁରି ଆବଶ୍ୟକତା ଅଛି। ଏଠି ମୁଁ ଜଣେ ଶିକ୍ଷକ ନେତା ବୋଲି ଖାଲି କହୁନାହିଁ, ମୁଁ ଜଣେ ପ୍ରଧାନ ଶିକ୍ଷକ ଭାବରେ ବି କହିବା ପାଇଁ ଚାହୁଁଛି। ଆମର ଗୋଟେ ବ୍ୟବସ୍ଥା ଅଛି ଯେ ରୋଷ୍ଟର ଡ୍ୟୁଟି, ଏଠି ସ୍କୁଲ ବନ୍ଦ ହେଇଯାଉନି, ଅଫିସ ଖୋଲା ରହିବ, ଆଡ଼ମିସନ୍ ରହିବ, ପିଲାମାନଙ୍କର ସାର୍ଟିଫିକେଟ୍ କିଏ ନେବ ତାହା ମଧ୍ୟ ରହିବ। ତେଣୁ ଜଣେ ଜଣେ କରି ଶିକ୍ଷକ ପ୍ରତି ସ୍କୁଲରେ ରହିବାର ବ୍ୟବସ୍ଥା ସମସ୍ତ ଛୁଟି ଭିତରେ ହେଡ଼ମାଷ୍ଟର ମାନେ ରୋଷ୍ଟର ଡ୍ୟୁଟି କରିଥାନ୍ତି ଯେ ଜଣେ ଜଣେ ଟିଚର ପ୍ରତିଦିନ ରହିବେ, 7 ଦିନରେ 8 ଦିନରେ ଜଣଙ୍କର ପାଳି ପଡ଼ିବ। ହୁଏତ ସେଇଟା 2 ଜଣ କରାଯାଇପାରେ। ଯଦି ଶିକ୍ଷକମାନେ ରହୁଛନ୍ତି, ଯେଉଁ 8 9 କଥା ମୁଁ କହୁଛି, 11 12 କଥା ଟିକେ ବଡ଼ ପିଲା ସେମାନଙ୍କ ପାଇଁ ଯାହା ବିଷୟ ହେଇ କହୁଛନ୍ତି ହେଇପାରେ, କିନ୍ତୁ ଏଇ ଯେଉଁ ପିଲାମାନଙ୍କର ପାଠପଢ଼ାଟା ସମ୍ପୂର୍ଣ୍ଣ ରୂପେ 2 ମାସ ଲସ୍ ହେଇଯିବ ତାହା ନୁହଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରାଇଟଲି ଚଳିତ ବର୍ଷ ପାଇଁ ହୁଏତ ଆପ୍ରିହେଣ୍ଡ କରିକିରି ଯେ ଆଗୁଆ ଛୁଟି ହେବ ତା କଥା ନୁହେଁ। ଛୁଟି ଯେଉଁ କଥା ସେ କହୁଛନ୍ତି ଯେ କରୋନାରେ ଯେଉଁ କ୍ଷତି ହେଇଛି ତାକୁ ଭରଣା କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛୁଟିଟାକୁ ବ୍ୟବହାର କରିବା ପାଇଁ ସେ ଗୋଟେ SOP ବା ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଯେ ଗୋଟେ ଟିଚର ଅଣ୍ଡରରେ କିଛି ପିଲା ରଖାଯିବେ, ସିଏ ତାଙ୍କର କ'ଣ ପଢ଼ୁଛି କ'ଣ ନାହିଁ, ହୋମ୍ ଟାସ୍କ କରୁଛି ନା ନାହିଁ ଦେଖିବେ।
ଆଜ୍ଞା ହୁଁ
ଏବଂ ତା ସହିତ ମଧ୍ୟ ସକାଳୁଆ ଯଦି ଘଣ୍ଟେ 2 ଘଣ୍ଟା 7ଟା 6ଟା ଭିତରେ ଯଦି ଆସିକିରି ସେମାନେ ଶିକ୍ଷକଙ୍କୁ ଡକେଇକି ତାଙ୍କର ଖାତା କେତେ କରିଛନ୍ତି, ଯାହା ପାଠ ଯାଇଥିଲା ଲେଖିଛନ୍ତି ନା ନାହିଁ ଯଦି କରାଯାଏ, ତାହେଲେ ସେ ପିଲାଙ୍କର କୌଣସି ନା କୌଣସି ବାଟରେ ଗୋଟେ ଲିଙ୍କ ରହିବ। ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଫ୍ଲେକ୍ସିବିଲିଟି ରହୁ। ଧର ଆମେ ଯେଉଁ ଅନଲାଇନ୍ ପାଠପଢ଼ା ପୁରା ବନ୍ଦ ନ ହଉ, ଅନଲାଇନ୍ ବ୍ୟବସ୍ଥାଟା ଆମେ ଯଦିଓ ଗତଥର କରୋନା ସମୟରେ କରିକି ଫେଲ୍ ମାରିଛୁ, ତଥାପି ମଧ୍ୟ ଆମେ 15-20% ପର୍ଯ୍ୟନ୍ତ କହୁଛୁ ଯେ ଇଆଟା ଠିକ୍ ଥିଲା। ଭୁବନେଶ୍ୱର, କଟକ ବା ଭଳି ଯେଉଁ ସହର ଗୁଡ଼ାକରେ ବା ହେଇପାରୁଥିଲା, ଗାଁ ଗହଳିର ପିଲାମାନଙ୍କ ପାଇଁ ହେଇପାରୁନଥିଲା। ତେଣୁ ସେ କ୍ଷେତ୍ରରେ ଗାଁ ଗହଳି ପିଲାମାନଙ୍କ ପାଇଁ ଯଦି ପିଲାମାନେ ସିଧାସଳଖ ଭାବରେ ଘଣ୍ଟେ ସକାଳ ଭଳି ଆସିକିରି 8ଟା 9ଟା ଭିତରେ ଟିଚରମାନଙ୍କୁ ଦେଖା କରିକିରି ଯିଏ ଯେଉଁ ଟିଚରର ଗ୍ରୁପରେ ରହିଥିବେ ସେମାନଙ୍କ ପାଠ ଦେଖେଇକି ନେବେ, ତାହେଲେ ଆମେ ଦୁଇଟା ଯାକ ଯଦି ଫ୍ଲେକ୍ସିବୁଲ୍ ବ୍ୟବସ୍ଥା ରହିବ, ଅନଲାଇନ୍ ବ୍ୟବସ୍ଥା ରହିବ, ଅଫଲାଇନ୍ ବ୍ୟବସ୍ଥା ରହିବ ଏବଂ ତା ସହିତ ମଧ୍ୟ ଶିକ୍ଷକମାନେ ଯେଉଁମାନେ ଆସୁଛନ୍ତି, ସମ୍ଭବ ହେଉଛି ସେମାନେ ଘରକୁ ଯାଇକି ମଧ୍ୟ ପିଲାମାନେ କେଉଁ କେଉଁ ଜାଗାରେ କ'ଣ ପଢ଼ୁଛନ୍ତି ତାକୁ ମଧ୍ୟ ଦେଖିପାରିବେ।
ନିଶ୍ଚିତ,
ଏଇଟା ଯଦି ଫ୍ଲେକ୍ସିବଲ୍ ରଖିକିରି ରଖାଯାଏ, ମୁଁ ମଧ୍ୟ ନିବେଦନ କରୁଛି ଓଡ଼ିଶାର ଶିକ୍ଷକମାନଙ୍କୁ ଯେ ଯେହେତୁ ଆମେ 15 ଦିନ 20 ଦିନ ଆଗରୁ ଛୁଟିଟା ହେଇଯାଉଛି, ପିଲାମାନଙ୍କର କୌଣସି କ୍ଷତି କରିବାକୁ ଦେବାନି।
ତାହେଲେ ଗୋଟେ ଫଳପ୍ରଦ ହେବ।
ଆମେ ତାକୁ, ମୁଁ ଜଣେ ପ୍ରଧାନ ଶିକ୍ଷକ ଭାବରେ ମୁଁ ଆରେଞ୍ଜ କରିଦେଇପାରିବି ମୋ ପିଲାମାନେ ଯେମିତି ପାଠ ସହିତ ପୁରାପୁରି ଲିଙ୍କ ରହିବ।
ଆଜ୍ଞା,
ଏଠି ଗୋଟେ ମାନସିକତା ନେଇକି ଯଦି ଆମେ କାମ କରେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନେଗେଟିଭ୍ କରିହେବନି ଯେ ଏତେ ବଡ଼ 43 44 ଡିଗ୍ରୀ ଉପରେ 46 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ଗୋଟେ ଗୋଟେ ସହର ଚାଲିଯାଏ, ଆଉ ସବୁ ସହରରେ 40 ଡିଗ୍ରୀ, କୋଉଠି 39 ଡିଗ୍ରୀ ଏମିତି ରହେ, କିନ୍ତୁ 42 ଡିଗ୍ରୀ ଏହା।
42 42 ଡିଗ୍ରୀ ବି। ଆଜ୍ଞା ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯେଉଁ 30ଟା ଜିଲ୍ଲାରେ 20 40% ଏବଭ ରହୁଛି ତାପମାତ୍ରା, ଯେଉଁ ତାପମାତ୍ରାରେ ପାଠ ପିଲାଙ୍କ ଶିକ୍ଷକମାନଙ୍କର କ୍ଷତି ହେଉଛି।
ନିଶ୍ଚିତ ଭାବରେ ପିଲାମାନେ ପ୍ରଭାବିତ ହେବେ। ମୁଁ ଆସିବି ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡାଙ୍କ ପାଖକୁ ଆସିବି। ସାର୍, ସରକାରଙ୍କର ଛୁଟି ଘୋଷଣା ହେଇଛି ଏବଂ ଯେଉଁମାନେ 9, 10, 11, 12 ଗୋଟେ ପ୍ରତିକ୍ରିୟା ଆସୁଛି, ସେମାନଙ୍କୁ ଛୁଟି ଦେଇଥିଲେ ଭଲ ହେଇଥାନ୍ତା। ଗୋଟେ ପଟେ କିଛି ଦିନ ତଳେ, କିଛି ମାସ ତଳେ ଗୋଟେ କରୋନା ପୁଣିକା ଗୋଟେ ସିଚୁଏସନ୍ ଘଟିଥିଲା। ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିଲେ ଏବଂ ଯେଉଁ ସହରାଞ୍ଚଳରେ ଯେଉଁ ପିଲାମାନେ ଥିଲେ ସେମାନେ ଅନଲାଇନ୍ ବ୍ୟବସ୍ଥା ପାଉଥିଲେ ଏବଂ ଗ୍ରାମାଞ୍ଚଳରେ ପାଠପଢ଼ା ବହୁତ ଖରାପ ଅବସ୍ଥାକୁ ଯାଇଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ଆପଣଙ୍କ ସହିତ ମୁଁ ଆଲୋଚନା କରୁଥିଲି, ବିଜେବି କଲେଜ ଏବଂ ରମାଦେବୀ କଲେଜରେ ଫ୍ୟାକଲ୍ଟିର ଅଭାବ ଅଛି ଏବଂ ସେମାନେ ଗେଷ୍ଟ ଫ୍ୟାକଲ୍ଟିରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଉଛନ୍ତି। ପାଖାପାଖି 2,60,000 ଲେକ୍ଚର ପୋଷ୍ଟ କଲେଜ ୟୁନିଭର୍ସିଟି ମାନଙ୍କରେ ଖାଲି ପଡ଼ିଛି ଏବଂ 53,000 ଶିକ୍ଷକ ପଦବୀ ରାଜ୍ୟରେ ଖାଲି ପଡ଼ିଛି। ତ ଗୋଟେ ପଟେ କରୋନା ସିଚୁଏସନ୍ ଥିଲା, ପିଲାମାନେ ଭଲ ପାଠ ପଢ଼ିନାହାନ୍ତି ଏବଂ ଏଭଳି ଯେଉଁ ଛୁଟି ଘୋଷଣା କରାଯାଉଛି, ତ ଆକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଯାହା ପ୍ରଧାନ ଶିକ୍ଷକ ମହାଶୟ କହୁଥିଲେ, ମତେ ଟିକେ ଦୁଃଖ ଲାଗୁଛି ଯେ ସରକାର ବହୁ ଜିନିଷ କାଗଜ କଲମରେ କରୁଛନ୍ତି, କିନ୍ତୁ ବାସ୍ତବତା ତାହା ନୁହଁ। ପ୍ରଧାନ ଶିକ୍ଷକ ମହାଶୟ ମତେ ଦେଖି ନାହାନ୍ତି, ବହୁତ ଇଲେକ୍ଟ୍ରୋନିକ ମିଡିଆରେ ଏହା ହେଇଛି ଯେ ଗୋଟେ ଗୋଟେ ସ୍କୁଲରେ ଯୋଉଠି 5ଟା ଶିକ୍ଷକ ଯିବା ଜାଗାରେ ଗୋଟିଏ ଶିକ୍ଷକ ଅଛନ୍ତି। ଏମିତି ବି ହେଇଛି ଯେ 5 ଜଣ 5ଟା କ୍ଲାସକୁ ଜଣେ ଶିକ୍ଷକ ପାଠ ପଢଉଛନ୍ତି। ଏଇଟା ଛୋଟ ସ୍କୁଲ ମାନଙ୍କରେ। ଆପଣ ଯେତେବେଳେ 11th 12th ବର୍ତ୍ତମାନ ଯେତେବେଳେ ଆସି ସ୍କୁଲରେ ମିଶିଗଲା କଲେଜରୁ ବାହାରି, ଯୋଉଟା ଆପଣ କହୁଥିଲେ ପରେଶ ବାବୁ, ବହୁତ ଗୁଡେ ଗଭର୍ଣ୍ଣମେଣ୍ଟ କଲେଜରେ ଜଣେ ବି ଅଧ୍ୟାପକ ନାହାନ୍ତି। ଆମର ଯୋଉ ଅଛି ପ୍ରକ୍ଟୋରିଆଲ ସିଷ୍ଟମ ସରକାର କରିଛନ୍ତି, ଜଣେ ଶିକ୍ଷକ ଅଣ୍ଡରରେ ବା ଟିଚର ଲେକ୍ଚରର ଟିଚର ଅଣ୍ଡରରେ ପିଲା ରହିବେ, ତାଙ୍କର ଭଲ ମନ୍ଦ ବୁଝିବେ, ତାଙ୍କ ପାଠ ପଢା କଥା କରିବେ। ଏଟା କାଗଜ କଲମରେ ରହିଲା। କିନ୍ତୁ ଯୋଉ ବନ୍ଧୁ ଆସିଲେ ପାଠ ପଢାଇବା ପାଇଁ ଗେଷ୍ଟ ଲେକ୍ଚର ହେଇ, ସିଏ ପାଠ ପଢେଇଲେ, ତାଙ୍କର ଯାହା ଫିସ୍ ପାଇବା କଥା ସେ ପାଇଲେ, ସେ ଗଲେ, ତାଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ ସେ ମହାବିଦ୍ୟାଳୟ ପାଇଁ। ଯୋଉ ମହାବିଦ୍ୟାଳୟରେ ପିଲାମାନେ ନାଁ ଲେଖଉଛନ୍ତି ସରକାରୀ ମହାବିଦ୍ୟାଳୟରେ, ସେମାନେ କେବଳ 9 ଟଙ୍କା ଦେଲେ ପାଠ ପଢିପାରିବେ ଏଥିପାଇଁ ନାଁ ଲେଖୁଛନ୍ତି। ତାପରେ ତାଙ୍କ ବାପା ମା ସେମାନଙ୍କୁ ନେଇକି ଗୋଟେ କୋଚିଂ ହୋମରେ ପଢଉଛନ୍ତି। ଏମିତି ଗୋଟେ କୋଚିଂ ହୋମ ଭୁବନେଶ୍ୱରରେ ବର୍ତ୍ତମାନ ସୃଷ୍ଟି ହେଇଛି, ଯୋଉମାନେ କି କିଣି ନେଇଛନ୍ତି ସ୍କୁଲ ମାନଙ୍କୁ।
ଆଜ୍ଞା
ସେ ସ୍କୁଲ ମାନଙ୍କରୁ ପିଲାମାନେ ଯାଉନାହାନ୍ତି, ପିଲାମାନେ ଯାଉଛନ୍ତି କୋଚିଂ ହୋମକୁ। ଆପଣ ଚିନ୍ତା କରନ୍ତୁ, ଜଣେ 1.5 2 ଲକ୍ଷ ଟଙ୍କା, 1,70,000 ଟଙ୍କା ଜଣେ 11th class 12th class ପାଇଁ ସେ କୋଚିଂ ହୋମ ଦଉଛନ୍ତି। ଆମର ଯୋଉ ଆର୍ଥିକ ଅବସ୍ଥା ଦୁରାବସ୍ଥାରେ ଆମର ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନଙ୍କ ପାଖରେ ହେଇପାରିବ ତ?
ଆଜ୍ଞା
ଯଦି ପିଲାମାନେ କୋଚିଂ ହୋମକୁ ଯାଇପାରିବେ, ପାଠ ପଢିପାରିବେ, ସରକାର ବିଦ୍ୟାଳୟରେ କାହିଁକି ହବନି? ସବୁଠୁ ପରିତାପର ବିଷୟ ଯେ ଆମର ତ ଯୋଉ ଜିନିଷଟା ସତ୍ୟକୁ କେହି ଦେଖୁନାହାନ୍ତି, ସବୁ କାଗଜ କଲମରେ ହଉଛି, କେବଳ ପ୍ରଚାର ପାଇଁ ହଉଛି।
ଆଜ୍ଞା
ଆଉ ଏମିତି ହେଇଛି ବର୍ତ୍ତମାନ ଯୋଉମାନେ ଚାକିରି କରୁଛନ୍ତି ସେମାନେ ଗୋଟେ ରାଜନୈତିକ ଦଳର କର୍ମୀ ଭଳି କାମ କରୁଛନ୍ତି। ସେମାନଙ୍କର ବି ସାହସ ନାହିଁ। ଯୋଉମାନେ କର୍ମ ଅଫିସର ମାନେ ଅଛନ୍ତି ସେମାନେ ବି ସଜେସନ ଦଉନାହାନ୍ତି। ଯୋଉ ମାନ୍ୟବର ମନ୍ତ୍ରୀ ରହୁଛନ୍ତି, ମନ୍ତ୍ରୀଙ୍କର କିଛି କହିବାର ନାହିଁ। ଆଗେ ଗୋଟେ ଡିକ୍ଲାରେସନ ଗୋଟେ ଜାଗାରେ ହେଇଯିବ, ଡିକ୍ଲାରେସନ ହେଇଗଲା ପରେ ଇଲେକ୍ଟ୍ରୋନିକ ମିଡିଆରେ ଚାଲି ଆସିବ, ଚାଲି ଆସିଲା ପରେ ମନ୍ତ୍ରୀ ମହାଶୟ ତାଙ୍କର ମନ୍ତବ୍ୟ ରଖିବେ ବା ସରକାର କିଛି ଅର୍ଡର ବାହାରିବ। ଏଣୁ ଆମେ ତ ଶିକ୍ଷା ସହିତ ବହୁତ ସମ୍ପୃକ୍ତ ଥିଲୁ, ଭାଗ୍ୟବାନ ବୋଲି ମନେ କରୁଛୁ ଆମେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଚିନ୍ତା କରୁଛୁ, ଦେଖୁଛୁ, କେବଳ ମେଧାବୀ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଚାଲିଯିବ।
ଯୋଉ ଯଦି 11th 12thରେ କିଛି ଅସୁବିଧା ନାହିଁ, ପିଲାମାନେ ସ୍କୁଲକୁ ଯାଇପାରିବେ। ବର୍ତ୍ତମାନ ସ୍କୁଲ ତାଙ୍କ ସରକାର ହଠାତ୍ ତ ଏମିତି ଯୋଉ ବର୍ତ୍ତମାନ ଯୋଉ ପାଗ ରହିଛି, ଏହାର ବି ପରିବର୍ତ୍ତନ ଆସିବ। ସେମାନେ ତ ଯାଇକି କୋଚିଂ ହୋମରେ ପାଠ ପଢିପାରିବେ। ଯଦି ପ୍ରାଇଭେଟ ଯୋଉ ସେଲ୍ଫ ଫାଇନାନ୍ସିଂ କଲେଜ ସବୁ ରହିଛି, କୌଣସି ସେଲ୍ଫ ଫାଇନାନ୍ସିଂ କଲେଜ ବନ୍ଦ ହବ ନାହିଁ, ସେମାନେ ସେମାନଙ୍କର ପାଠ ପଢେଇବେ।
ଆଜ୍ଞା,
ତାହେଲେ ଦିଗହରା ହେବେ କୋଉମାନେ ନା ଯୋଉମାନେ ସରକାରୀ ସ୍କୁଲରେ ପଢୁଛନ୍ତି, ଉପାନ୍ତ ଅଞ୍ଚଳରେ ଅଛନ୍ତି, ମାଲକାନଗିରି କୁହନ୍ତୁ ବା ବୌଦ୍ଧ କୁହନ୍ତୁ ବା ଏମିତି ସବୁ ଜାଗା ଯୋଉ କୋରାପୁଟ କୁହନ୍ତୁ କି ଗଞ୍ଜାମର ବି ଆପଣ ଦେଖିବେ ମୋହନା ଅଛି, ଏଇ ଯୋଉ ରହିଛି ଆମର ଯୋଉ ରାୟଗଡ଼ା ଅଛି, ଯୋଉ ଜିଲ୍ଲା ସବୁ ରହିଛି, ଶିକ୍ଷକ ନାହାନ୍ତି, ଗୋଟିଏ ଗୋଟିଏ ଶିକ୍ଷକ ଅଛନ୍ତି ଗୋଟିଏ ଗୋଟିଏ ସ୍କୁଲରେ। ସେଇଠି ଯୋଉ କେମିତି ସେ ପିଲାଙ୍କର ପାଠ ପଢା ହବ? ଯୋଉ ପ୍ରଧାନ ଶିକ୍ଷକ ମହାଶୟ କହୁଥିଲେ ଯେ ଶିକ୍ଷକ ମାନେ ତାଙ୍କ ଘରକୁ ଯାଇକି ଦେଖିବେ। ଆରେ ସ୍କୁଲରେ ତ ତମ ଶିକ୍ଷକ ନାହାନ୍ତି, ଘରକୁ କେତେବେଳେ ଶିକ୍ଷକ ଯିବେ? ଏଣୁ ଆପଣ ବାସ୍ତବତାକୁ ଆସନ୍ତୁ। ସରକାର ଶିକ୍ଷାକୁ ଉନ୍ନତ ମାନେ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଯୋଉ ପ୍ରଦେଶରେ ବା ଯୋଉ ଦେଶରେ ଶିକ୍ଷାକୁ ଉପଯୁକ୍ତ ସମ୍ମାନ ଦିଆଯାଇନି, ଯୋଉଟା ଓଡ଼ିଶା ସରକାର କରିପାରି ନାହାନ୍ତି, ତାକୁ ଯଦି ନ କରିବେ, ସେମାନେ ତ ସବୁଦିନ ଶାସନ କରିବେନି, ସେମାନେ ଶାସନରୁ ଯିବେ, କିନ୍ତୁ ଦେଶଟାକୁ ନଷ୍ଟ କରିଦେଇକି ଯିବେ। ଏଣୁ ସେମାନେ ଜାଗ୍ରତ ହୁଅନ୍ତୁ ଆଉ ଆଗେଇ ଆସନ୍ତୁ, ଶିକ୍ଷକ ଆପଏଣ୍ଟମେଣ୍ଟ କରନ୍ତୁ। 5300 ଶିକ୍ଷକ ପଦ ଖାଲି ଅଛି। 10 ବର୍ଷ ହେଲା ଆମର ମହାବିଦ୍ୟାଳୟ ମାନଙ୍କୁ ଲେକ୍ଚରର ଇଣ୍ଟରଭ୍ୟୁ ହେଇନି। ଏଣୁ ତାକୁ ପୂର୍ଣ୍ଣ କରନ୍ତୁ, ପ୍ରଥମେ ତାକୁ ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା କି ଶିକ୍ଷକ ଯେତେବେଳେ ସ୍କୁଲ ରହିବ ତାର ଆଇଡେଣ୍ଟିଟି ରହିବ, ଆଉ ସିଏ ସେଇ ସ୍କୁଲର ଉତ୍ତରଦାୟିତ୍ୱ ନବ, ପିଲାଙ୍କର ଉତ୍ତରଦାୟିତ୍ୱ ନବ।
ଏଇଟା ଗୋଟେ ଭିନ୍ନ ଟପିକ ସାର୍, ଏଇଟା ଗୋଟେ ଭିନ୍ନ ଟପିକ। ଆପଣ
କିନ୍ତୁ ଆମେ ବାସ୍ତବତାକୁ ଯଦି ସରକାର ନ ଦେଖିବେ, ତାହେଲେ ଗୋଟେ ଅନ୍ଧକାର ସୃଷ୍ଟି କରିକି ଏଇ ସରକାର ଯିବେ, ତାପରେ ଯୋଉ ପିଲାମାନେ ଜେନେରେସନ୍ସ ନଷ୍ଟ ହେଇଯିବେ।
ସାର୍, ଏଇଟା ଗୋଟେ ଭିନ୍ନ ଟପିକ। ଆପଣ ଯୋଉ କଥାଟି କହୁଛନ୍ତି, ବିଦ୍ୟାଳୟ ସ୍ତରରେ ଶିକ୍ଷକ ନାହାନ୍ତି, ମହାବିଦ୍ୟାଳୟ ସ୍ତରରେ ମଧ୍ୟ ଶିକ୍ଷକ ନାହାନ୍ତି।
ଭିନ୍ନ ଟପିକ ନାହିଁ ସାର୍, ଭିନ୍ନ ଟପିକ ନାହିଁ, ଏଇଟା ହିଁ ଟପିକ, ଏଇଟା ହିଁ ଶୁଣନ୍ତୁ।
ଟିକେ ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ଦିଅନ୍ତୁ ସମୟ ସାର୍।
ଆପଣ ଗୋଟେ ସରକାରର ମୁଖପାତ୍ର ଭଳି କହନ୍ତୁ ନାହିଁ, ଏଇଟା ଭିନ୍ନ ଟପିକ ନାହିଁ।
ନାଇଁ ନାଇଁ ସାର୍, ସେଇ କଥା ନୁହେଁ। ଆପଣ ଆମ ସମ୍ପର୍କରେ, ଆମେ ଏଇ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ସାର୍, ଶିକ୍ଷକ ନିଯୁକ୍ତି ସମ୍ପର୍କରେ ଆମର ମତ ମଧ୍ୟ କ୍ଲିୟର।
ଯଦି 11th 12thର ପିଲା ସ୍କୁଲରେ ଟିଚର ନାହାନ୍ତି, ତାହେଲେ ସେଠି ପାଠ କେମିତି ପଢିବେ? ପାଠ କେମିତି ପଢା ହଉଛି?
ଶିକ୍ଷକ ନିଯୁକ୍ତି ସମ୍ପର୍କରେ ଆମ ମତ ମଧ୍ୟ କ୍ଲିୟର, ଆପଣ ଜାଣି ରଖିବା ଉଚିତ। ଶିକ୍ଷକ ନିଯୁକ୍ତି କରିବା ସମ୍ପର୍କରେ ଆମେ ଲଢି ଆସିଛୁ, ଲଢୁଛୁ।
ମୁଁ ଜାଣିଛି। ଶୁଣନ୍ତୁ, ମୁଁ ବିଜେବି କଲେଜରେ 27 ବର୍ଷ ଅଧ୍ୟାପନା କରିଛି।
ଏଠି କିନ୍ତୁ କଥାଟା ଆଜିର ଟପିକ ଶୁଣନ୍ତୁ ସାର୍। ସାର୍, ଟପିକଟା ହଉଛି ସାର୍, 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 ନମ୍ରତାର ସହିତ କହୁଛି ସାର୍, ନମ୍ରତାର ସହିତ କହୁଛି, ଟପିକଟା ହଉଛି
ବିଜେବି କଲେଜରେ ମୁଁ ଅଧ୍ୟକ୍ଷ ଥିଲି। ତେଣୁ ମୁଁ ଜାଣିଛି ଶିକ୍ଷକ ସହିତ ଶିକ୍ଷା ସହିତ ସମ୍ପୂର୍ଣ୍ଣ ସମ୍ପୃକ୍ତ ରହିଛି।
ନିଶ୍ଚିତ ଭାବରେ ଶୀତ।
ଆପଣ କହନ୍ତୁନି ଯେ ଅଲଗା ଟପିକ, ଏହା ହିଁ ଟପିକ, ଏହା ହିଁ ଟପିକ।
ଆଚ୍ଛା,
ନାଇଁ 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 ସାର୍, ସେଇ ଟପିକ ଆପଣ ସେଇ ଟପିକ ଗଲେ, ଆପଣ ସାର୍ ସେଇ ଟପିକ ଗଲେ ଆପଣଙ୍କ ସହିତ ମୁଁ ଏକମତ।
ଶିକ୍ଷକ ନାହାନ୍ତି, ଆପଣ ପାଠ ପଢା କଣ ହବ? ସ୍କୁଲ ଛୁଟି, ବର୍ଷ ସାରା ସ୍କୁଲ ଛୁଟି ହେଇଛି।
ଶିକ୍ଷକ ନିଯୁକ୍ତି କରିବା ସମ୍ପର୍କରେ ଆମେ ଧାରାବାହିକ ଭାବରେ ନିରନ୍ତର ଭାବରେ ଲାଗି କହୁଛୁ ସରକାରଙ୍କୁ ଶିକ୍ଷକ ନିଯୁକ୍ତି କରନ୍ତୁ।
ଆପଣ ଧାରାବାହିକ ଭାବରେ କରିଛନ୍ତି। ଆପଣମାନେ ଆସି ବାହାରେ ଆମର ଯୋଉ ପିଏମସି ପାଖରେ ଧାରଣା ଦେଇଛନ୍ତି, କିନ୍ତୁ ସରକାର କରିଛନ୍ତି କଣ?
ନିଶ୍ଚିତ ଜୟଶ୍ରୀ ମହାପାତ୍ର ପାଖକୁ। ମ୍ୟାଡ଼ାମ, ଯେଉଁଭଳିଆ ଗୋଟେ ଛୁଟି ହେଇଛି ଏବଂ ଆଲୋଚନା ଆପଣ ଦେଖୁଥିଲେ, ଗୁଡ଼ାଏ ପ୍ରତିକ୍ରିୟା ଆସୁଛି, ବିରୋଧାଭାସ ବି ଆସୁଛି, ତ ଆପଣ ଜଣେ ଗାର୍ଡ଼ିଆନ୍, ଏ ଯେଉଁ ଛୁଟି ହେଉଛି, ଆସନ୍ତାକାଲିଠାରୁ ଛୁଟି ହେବ, ଆମେ ସହର ସହିତ ଗୋଟେ ଗ୍ରାମାଞ୍ଚଳଙ୍କ ସହିତ ବି ଗୋଟେ କମ୍ପେୟାର କରି ଦେଖିବା, ସହରାଞ୍ଚଳ ଯେଉଁମାନେ ସଚେତନ ନାଗରିକ ଅଛନ୍ତି ତାଙ୍କ ପିଲାଙ୍କୁ ସେମାନେ ଗୋଟେ ବିଧିବଦ୍ଧ ଭାବେ ରଖିବେ ଏବଂ ଘରେ ପଢ଼ିବା ଲାଗି ଗୋଟେ ପ୍ରେସର କରିବେ। କିନ୍ତୁ ଗ୍ରାମାଞ୍ଚଳ କଥା ଉଠୁଛି ଯେଉଁଠି ପିଲାମାନେ ସେଠି ମାନେ ଗାର୍ଡ଼ିଆନଙ୍କ ଆଉ ଅକ୍ତିଆରରେ ରହିବେନି, ସେମାନେ ସେଇ ଖରାରେ ସେମାନେ ନଦୀକି ଯିବେ ଗାଧୋଇବା ପାଇଁ, କ୍ରିକେଟ ଖେଳିବେ, ଫୁଟବଲ ଖେଳିବେ, ଏଇସବୁ ଗୋଟେ ଆସିବ, ପଢ଼ା ଗୋଟେ ପ୍ରଭାବିତ ହେବ। କିଭଳି ଦେଖୁଛନ୍ତି ଏ ଯେଉଁ ସମସ୍ୟା ଆସିବ?
ପ୍ରଥମେ ତ ସେ ଆଜ୍ଞା ଯେଉଁ କହୁଥିଲେ ପଣ୍ଡା ବାବୁ କି ମୁଁ exactly R N Panda, ମୁଁ ତାଙ୍କ ସାଙ୍ଗରେ ସହମତ ଏଇଥିପାଇଁ କି ଯେ ଶିକ୍ଷା, ଶିକ୍ଷକ ଆଉ ରାଜନୀତି ତିନିଟା ଯାକ ପୁରା ଡିଫରେଣ୍ଟ ଜିନିଷ।
R N Panda. ଆଜ୍ଞା,
ଶିକ୍ଷା ଆଉ ଶିକ୍ଷକ ଏ ଦୁଇଟା ଡିପେଣ୍ଡ କରେ ଆମର ଭବିଷ୍ୟତ ଜେନେରେସନ୍, ଆମର ଫ୍ୟୁଚର୍ ପାଇଁ ଏମାନେ ବହୁତ ଇମ୍ପୋର୍ଟାଣ୍ଟ। ଏମାନେ ନାଇଦର କାହା ପ୍ରେସର ୟାଙ୍କ ଉପରେ ପଡ଼ିବା ଦରକାର, ନର କାହା ପ୍ରେସରରେ ଚାଲିବା ଦରକାର। ଶିକ୍ଷାକୁ ଯେଉଁମାନେ ଅଗ୍ରାଧିକାର ଦିଅନ୍ତି ସେମାନଙ୍କୁ ଆମେ ଶିକ୍ଷକ ବୋଲି କହିଥାଉ। ତ ଏଠି କ'ଣ ହେଉଛି ନା, ବହୁତ ଜାଗାରେ ସାର୍ ତ ଭଲ କଥା କହିଲେ, ବଟ୍ ବହୁତ ଜାଗାରେ କ'ଣ ହେଉଛି ନା ସେମାନେ କିଛି ବି ମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି ତାଙ୍କର ଭିତର ଜିନିଷଟା।
ହ୍ୟାଲୋ, କୁହନ୍ତୁ।
କାହିଁକିନା ଯଦି ଆଜି କିଛି ସେମାନେ ମୁହଁ ଫିଟିଲେ କାହାକୁ କନ୍ଧମାଳ, କାହାକୁ ଫୁଲବାଣୀ, ଏମିତି ଟ୍ରାନ୍ସଫରକୁ ଡରିକିରି ବି ଲୋକ ମୁହଁ ଟେପି ଦେଉଛନ୍ତି। ମୁଁ ଯାହା ଦେଖୁଛି ଆଉ ଅନୁଭବ ବି କରୁଛି।
ହୁଁ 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 ଆଜ୍ଞା,
ତ ଆମେ ଏଠି ପ୍ରଥମେ ସଚେତନ ହେବା କଥା ପିଲାଙ୍କ ପାଇଁ।
ପିଲାଙ୍କ ଭବିଷ୍ୟତ ପାଇଁ, କାହିଁକିନା ଆମେ ତ ସବୁବେଳେ ବଞ୍ଚି ନଥିବା କି ରାଜନୀତି ଯେଉଁ ଚାଲିଛି ପର୍ଯ୍ୟାୟକ୍ରମେ ବଦଳି ବଦଳି ଯାଉଥିବ, କିନ୍ତୁ ପିଲା ଯେତେବେଳେ ବଡ଼ ହେବେ ସେମାନେ କେଉଁ ଧରଣର ହେଇକି ବାହାରିବେ ସେଥିପାଇଁ ଆମେ ସୋଲି ଦାୟୀ।
ଆଜ୍ଞା। ହୁଁ ହୁଁ
ଆମେ we are all responsible, not only teacher but ଅଭିଭାବକ ବି ସେଥିରେ ରେସ୍ପନ୍ସିବଲ୍। ତା ଆପାର୍ଟ ଫ୍ରମ୍ that ଯେଉଁ ସାର୍ କହିଲେ ଯେ ଗାଁ ଗହଳିରେ ପିଲାମାନଙ୍କୁ ଏତେ ଶିକ୍ଷା ପାଇବେନି, ଠିକ୍ କଥା। ଗାଁ ଗହଳିରେ ପଇସାର ଅଭାବ ଥାଏ, ସେଠି ଟିଚର ମାନେ ସେତିକି ଷ୍ଟ୍ରେନ୍ ହେବା କଥା, ପଢ଼େଇବା କଥା, ପିଲାଙ୍କୁ ସେତିକି ଗୁରୁତ୍ୱ ଦେବା କଥା, କାହିଁକିନା ସେମାନଙ୍କ ପାଖରେ ମନିଟାରୀ, ଆଜିକାଲି ତ ଯୁଗଟା ହିଁ ସେୟା ହେଇଯାଇଛି, ଯେଉଁଠି ମନି ନାହିଁ ସେଠି ତୁମର ସମ୍ମାନ ବି ନାହିଁ।
ହୁଁ ହୁଁ।
ଗୋଟେ ବେଗର୍ସ କାଣ୍ଟ ବି ଏ ଚୁଜର୍ସ ଯେଉଁ କହନ୍ତି, ସେଇଭଳିଆ ଅବସ୍ଥା ହେଇଯାଇଛି। ତ ଅର୍ଥ ଯେଉଁଠି ନାହିଁ, ଆପଣ ଦେଖିବେ ଆସି ଏମିତି ବି ପ୍ରାଇଭେଟ୍ ସ୍କୁଲରେ ସବୁ ପିଲା ଦେଉଥିବେ, କିନ୍ତୁ ଗୋଟେ ପଦବାଚ୍ୟ ମାନେ ଗୋଟେ ଭଲ ପଦବୀର ଲୋକମାନଙ୍କୁ ପିଲାମାନଙ୍କୁ ଗୋଟେ ପ୍ରକାର ଟ୍ରିଟମେଣ୍ଟ, ଯେଉଁଟାକି ଜମା ଉଚିତ ନୁହଁ।
ଆଜ୍ଞା
ପିଲାମାନଙ୍କ ଭିତରେ ସମାନତା ରକ୍ଷା କରିବା ହେଉଛି ମା ହିସାବରେ ମୋ ଧର୍ମ, ଶିକ୍ଷକ ହିସାବରେ ଶିକ୍ଷକର ଧର୍ମ।
ଆଜ୍ଞା
ଆମେ ଖାଲି ପ୍ରାଇଭେଟ୍ କହିଦେଉଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଯଦି, ମୁଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ପଢ଼ି ଆସିଛି, କାହିଁକିନା ମୋ ନନାଙ୍କର ସବୁବେଳେ ଟ୍ରାନ୍ସଫର ଚାକିରି, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ିଛୁ।
ଆଜ୍ଞା।
କିନ୍ତୁ କେମିତି କହନ୍ତି, ଆରେ କଲେକ୍ଟରଙ୍କ ଝିଅ ଆସିଲେ, ଡାଇରେକ୍ଟରଙ୍କ ଝିଅ ଆସିଲେ, ଏଇ ଯେଉଁ ଜିନିଷଟା ଆମେ ସେଟା ଇମ୍ପୋର୍ଟାନ୍ସ ଦେଉନି, ନନା ଆମକୁ ସେମିତି ବଢ଼େଇ ନାହାନ୍ତି, କିନ୍ତୁ ଏଇଟା ଥାଏ, ମୁଁ ଦେଖିଛି ଏ ଡାଇରେକ୍ଟରଙ୍କ ଝିଅ, ଏଇ ମୋ ଅଜା DPI ଥିଲେ, DPIଙ୍କ ନାତୁଣୀ ଆସିଛି।
ହୁଁ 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 ହୁଁ
ତ ଏଇ ସେନ୍ସଟା କାହିଁକି ଥାଏ ମୁଁ ବି ବୁଝିପାରେନି। ବଡ଼ ହେଲା ପରେ ମୁଁ ଭାବେ ଯେ ଏଇ ସେନ୍ସଟା କାହିଁକି ରହୁଛି, ପିଲା ତ ପିଲା, ମୁଁ କେଉଁ ମୋ ବାପ ଏବେ କଲେକ୍ଟର ରହିଲେ ସୋ what, ମୁଁ ତ ପିଲା ନା, ସେ ପିଲାଙ୍କ ଭିତରେ ମୁଁ ବି ଗୋଟେ ପିଲା।
ହୁଁ ହୁଁ ହୁଁ। ଆଜ୍ଞା, ଠିକ ଠିକ।
ତ ପିଲାଙ୍କ ପାଇଁ ଆମେ ସବୁବେଳେ ଯଦି ସଚେତନ ରହିବା, ମାନେ ସମାନତାର ସଚେତନତା ମାନେ ସମାନତା, ତ ସେଇଟାକୁ ଯଦି ରକ୍ଷା କରିବା, ପିଲାମାନଙ୍କୁ ଏ ଯେଉଁ ଛୁଟି ହେଲା ସେଇ ଭିତରେ ଆମେ ପିଲା କେମିତି ଭଲ ହେବେ, କେମିତି ସେମାନେ ଭଲ ରେଜଲ୍ଟ କରିବେ, ସେଠି ବି ଆମ ପାଇଁ ଗୋଟେ ଗର୍ବର ବିଷୟ।
ହୁଁ ହୁଁ ହୁଁ। ସମାନତା ରଖିବେ। ହୁଁ ହୁଁ ହୁଁ।
ଆମେ ବାହାରେ କହିପାରିବା ଯେ ପ୍ରାଇଭେଟ୍ ସ୍କୁଲରେ ବି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ବହୁତ ଭେଜା ଅଛି, ସେମାନଙ୍କ ଭିତରେ ବହୁତ ଜିନିଷ ଅଛି ଯେଉଁଟାକି ଏକ୍ସପୋଜର ନାହିଁ, ସେମାନଙ୍କର ଏକ୍ସପୋଜର ନାହିଁ ବୋଲି ଦେଖିବେ ଇଣ୍ଟରଭ୍ୟୁ ବେଳେ ସେମାନେ ଆହାରି ଯାଉଛନ୍ତି, ଗୋଟେ କନଭେଣ୍ଟ ପିଲା ପାଇଯାଉଛି ତ କାହିଁକି ପାଉଛି?
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତ ଆମେ ସେତିକି ଏଫୋର୍ଟ ତାଙ୍କୁ ଦେଇପାରୁନେ, ତାଙ୍କ ପାଇଁ ଯେତିକି ଏଫୋର୍ଟ ଦରକାର ସେ ଏଫୋର୍ଟଟା ନିହାତି ଦରକାର।
ହୁଁ ହୁଁ
ସମର ଭ୍ୟାକେସନ୍ ହଉ, ଆମେ ସାର୍ କହିଲେ ଯେ ସମର ଭ୍ୟାକେସନରେ ସେମାନେ ବିଭିନ୍ନ ପ୍ରକାର କ୍ୟାମ୍ପ ଫ୍ୟାମ୍ପ କରି ପଇସା ନେବେ। ହଁ, ତାଙ୍କର ନେଲେ ମୁଁ ଦେଲି ଧର, ଏଇଟା ମୋ ଚଏସ୍, ମୁଁ ଦେଲି ମୋ ପିଲାକୁ ପାଠ ପଢ଼ିବା ପାଇଁ, କ'ଣ ମୋତେ ଇଚ୍ଛା ହେଲା ମୁଁ ଦେଲି, that is my choice.
ହୁଁ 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 ହୁଁ। ବେଟର ଏଜୁକେସନ ପାଇଁ ଆପଣ। Yes.
ସେଥିରେ ତ ଆମେ କିଛି କହିପାରିବାନି କାହାକୁ। କିନ୍ତୁ ଆମେ ଯଦି ଜାଣୁଛେ ଏଇଗୁଡ଼ାକ, ଆମେ କାହିଁ ସେ ଜିନିଷଟା କରୁନେ, ଆମେ କାହିଁ ସମର କ୍ଲାସ୍ କରୁନେ, ଆମେ କାହିଁ ଛୁଟିଟାକୁ ପିଲାଙ୍କର ନଷ୍ଟ କରିଦେଉଛେ?
ହୁଁ ହୁଁ
ଆମେ ବି ଇନୋଭେଟିଭ୍ ଜିନିଷ କରିବା ଯେଉଁଥିରେ କି ଆମ ପିଲାମାନେ ଭଲ ହେବେ।
ହୁଁ ହୁଁ
ସେଠି ସାଧାରଣତଃ ଆଜିକା ଆମ ବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ଭଲ ପରିବାରର ପିଲାମାନେ ପଢ଼ୁଥିଲେ, ଏବେ ସାଧାରଣତଃ ସାଧାରଣ ଘରର ପିଲାମାନେ ପଢ଼ୁଛନ୍ତି।
ହୁଁ ହୁଁ।
ସାଧାରଣ ଘରର ପିଲାମାନେ ପଢ଼ିଲେ ସେମାନେ ତାଙ୍କ ପାଇଁ ଆମେ କାହିଁକି ଏତିକି ନ କରିପାରିବା, କ'ଣ ପାଇଁ ଆମେ ନ କରିପାରିବା?
ତାହେଲେ ସରକାରଙ୍କ ଗୋଟେ ଭାବୁଛନ୍ତି ଗୋଟେ ବ୍ୟତିକ୍ରମ ରହୁଛି, ଗୋଟେ ଯୋଉଟା କୁହନ୍ତି ଆପଣଙ୍କର ଠିକ ତାର ଗୋଟେ ମ୍ୟାନେଜମେଣ୍ଟ କରିବାକୁ, ସାଧାରଣ ପରିବାର ଯୋଉ ପିଲାମାନେ ପଢୁଛନ୍ତି ତାଙ୍କ ପାଇଁ ଗୋଟେ ଅବହେଳା, ଗୋଟେ ଅବହେଳା ଭାବ ରହୁଛି କି?
ତ ତାଙ୍କ ପାଇଁ ଆମେ ଟିକେ ଅବହେଳା ନାହିଁ, ଆମେ ଅବହେଳା ତ ମୁଁ କହିବିନି, ଅବହେଳା ହେଲେ ସେ ଖରା ଛୁଟି ଏମିତି ସବୁ ଦେଖନ୍ତି କି, ସେ କଥା ମୁଁ କହିବିନି।
ହୁଁ ହୁଁ।
ମୋ କହିବା କଥା ହେଲା ଆମର କିଛି ଇନୋଭେଟିଭ୍ ଆଇଡ଼ିଆସକୁ ସେ ଭିତରେ ଫୋକସ୍ କରିବାର ଅଛି, ଯେଉଁଥିରେ କି ପିଲାମାନେ ଜାଣିବେ, ଟିଚର୍ସ ମାନେ ବି ତା ଦେହରେ ଏକାଠି ତାକୁ କୋଅପରେଟ୍ କରିବେ, ଆଉ ଟିଚର୍ସ ମାନଙ୍କ ଭିତରେ ବି ଗୋଟେ ବଢ଼ିଆ ଉନ୍ମାଦନା, ବହୁତ ଟିଚର୍ସ ମାନେ ବି ବହୁତ ଜିନିଷ ଜାଣିଛନ୍ତି, ଯେଉଁମାନେ କି ସେମାନେ ତାକୁ ତାଙ୍କ ପାଇଁ ବି ଗୋଟେ ଭଲ ପ୍ଲାଟଫର୍ମ ମିଳିବ ପିଲାମାନଙ୍କୁ ଦେଖିବା ପାଇଁ।
ୟୁଟିଲାଇଜ କରିପାରିବେ। ଆଜ୍ଞା।
ଏ 2 ଦିନ ତଳେ ମୁଁ ଗୋଟେ ଦେଖୁଥିଲି, ଦେଇଥିଲା ଇଏରେ ଫେସବୁକ୍ରେ, ସେ ଗୋଟେ ଭାରି ଇନୋଭେଟିଭ୍ ୱେରେ ଗୋଟେ ଦିଦି ପାଠ ପଢ଼ଉଛନ୍ତି ପିଲାମାନଙ୍କୁ, ସେଇଟା ବହୁତ ଭାଇରାଲ ବି ହେଇଥିଲା।
ହୁଁ ହୁଁ।
ଭାରି ସୁନ୍ଦର ଭାବରେ ପଢ଼ଉଛନ୍ତି ଆଉ ସେ ପଢ଼ିବାଟା ଗୋଟେ ପ୍ଲେଇଙ୍ଗ we ମେଥଡ଼ରେ ପଢ଼ଉଛନ୍ତି।
ଆଜ୍ଞା।
ତ ଏଇଭଳିଆ ଇନୋଭେଟିଭ୍ ଜିନିଷ ଯଦି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ହେଇଥାଏ, ଆମେ ଛୁଟି କରିଦେଲେ ଠିକ୍ ଅଛି, ସନ୍ଧ୍ୟା 5ଟା 5:30 ବେଳକୁ 6ଟା ଯାଏଁ ବି ପିଲା ଆସିକି କିଛି ସମର କ୍ୟାମ୍ପ ହଉ ଯାହା ହଉ, ପ୍ରତ୍ୟେକଥିରେ ତାଙ୍କର ଗୋଟେ ଇନଭଲଭମେଣ୍ଟ ରହୁ।
ହୁଁ ହୁଁ।
ଇନଭଲଭମେଣ୍ଟ ରହିଲେ ସେମାନେ ଆଗକୁ ତାଙ୍କର ସେମାନେ କାହା ପାଖରେ ନିଜକୁ ଛୋଟ ଭାବିବେନି ଯେ ସେମାନେ ଦେଖିବେ ଆପଣ କନଭେଣ୍ଟ ପିଲା ଗଲେ ଏ ପିଲାମାନେ ତାଙ୍କୁ ଗୋଟେ ଆଁ ହେଇକି ଅନେଇକି ରହନ୍ତି, ମାନେ କ'ଣ ଗୋଟେ ସେମାନେ ଗୋଟେ କ'ଣ, ସେମାନେ କ'ଣ, ସେମାନେ ତାଙ୍କୁ ଯଦି ଆପଣ ଭିତରେ କନଭେଣ୍ଟ ପିଲା କି ଇଂଲିଶ ମିଡ଼ିୟମ ପିଲାକୁ ପଚାରିବେ, ସେମାନେ fundamental they are very weak, ସେମାନେ ଏମିତି ଇଂଲିଶ ଫୁ ଫା କହିକିରି ଖସିଯାଆନ୍ତି, କିନ୍ତୁ ମ୍ୟାଥମେଟିକ୍ସ ଦେଖିବେ ଆମ ପିଲାଙ୍କର ବହୁତ ଭଲ ଥାଏ।
ଛୋଟ ଭାବିବେ। ଅନେଇଥିବେ ତାଙ୍କ ଡ୍ରେସ୍ ଭଷା, ତାଙ୍କର ସ୍ମାର୍ଟନେସ୍। ଆଜ୍ଞା। ଠିକ ଆଜ୍ଞା। ହୁଁ ହୁଁ। ୱିକ୍ ଜେନେରାଲ ସ୍କୁଲ ପିଲାଙ୍କର ବେଶୀ ଷ୍ଟ୍ରଙ୍ଗ।
ତ ଆମର ଯେତେବେଳେ ଭଲ ଅଛି ଜିନିଷଟା, ଆମେ ଆଉ ଟିକେ ତାକୁ କେମିତି କରିବା ସେଇଟା ଦେଖିବା କଥା।
ଆଉ ଟିକେ ତାକୁ ବଢ଼େ ନିଶ୍ଚିତ ଭାବରେ। ମୁଁ ଆସିବି ପ୍ରସନ୍ନ ବିଷୟଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବିଷୟ, ଆପଣ ଦେଖୁଛନ୍ତି ଯେ ଛୁଟି ଆସନ୍ତା କାଲିଠାରୁ ହେବ, କିନ୍ତୁ ଗୋଟେ ଦେଖାଯିବ ଯେ ବହୁତ ଗୁଡ଼େ ଯେଉଁମାନେ କୋଚ୍ ମାନେ ବଡ଼ ବଡ଼ ସ୍କୁଲ ଯେଉଁଗୁଡ଼ା ରହିଲେ, ରେସିଡେନ୍ସିଆଲ ସ୍କୁଲ ରହିଲେ, ଆପଣଙ୍କର ଇଣ୍ଟରନ୍ୟାସନାଲ ସ୍କୁଲ ଗୁଡ଼ିକ ରହିଲା, ସହର ବଜାରରେ ରହିଲା, ସେମାନେ ଏ ନୋଟିସ୍ କି ବେଖାତିର କରିବେ ଏବଂ ପୁନର୍ବାର ସେମାନେ ତାଙ୍କ ସ୍କୁଲ ଖୋଲିବେ। ଏ ଜିନିଷ ହେଇ ଆସିଛି, ତ ଆକୁ କେମିତି ଦେଖୁଛନ୍ତି? ସେମାନେ ସରକାରଙ୍କ ନିୟମକୁ ମାନିବେ ନା ସରକାରଙ୍କ ନିୟମକୁ ଫୁ କରିକି ଉଡ଼େଇ ଦେବେ?
ଆମେ ବାସ୍ତବତାକୁ ନେଇକି ଆଲୋଚନା କରିବା ଦରକାର। ବାସ୍ତବ ଏହା ଯେ ଆମ ପାଖରେ ସରକାରୀ ସ୍କୁଲରେ ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି। ଆଉ ବାକି ରହିଲା ଆପଣ ଯେଉଁ କୁହନ୍ତି ଆଡ଼ଭାନ୍ସ ଟେକ୍ନୋଲୋଜି, ନୂଆ କିଛି ଇଏ ହେବ, ସେଗୁଡ଼ା ପଛ କଥା। ପ୍ରଥମେ ଆଗ ଯେତିକି ମୂଳ ଶିକ୍ଷକ ଯେତିକି ରହିବା କଥା ସେତିକି ଦରକାର, ସେତିକି ତ ନାହାନ୍ତି।
ଆଜ୍ଞା।
ତେଣୁ ତା ଅନ୍ୟ କଥା ଆଲୋଚନା କରିବା ବୋକାମି କଥା। ବଟ୍ ମୋ ସାଙ୍ଗରେ ଆପଣ ନିଶ୍ଚିତ ସହମତ ହେବେ। ଆଜି ବି ମୁଁ ଦେଖିଛି, କାଲି ବି ଆପଣ ଦେଖିବେ, ଦିନ 11ଟା ବେଳେ ପିଲା ଆଲେନ୍ ଆକାଶରୁ କ୍ଲାସ୍ ସାରିକି ଆସୁଥିବେ। ଯଦି ଆଲେନ୍ ଆକାଶରୁ ପିଲା ଦିନ 11ଟାରେ ଯାଇପାରୁଛନ୍ତି 12ଟା ବେଳେ, ତାହେଲେ ଆମ ପିଲାଙ୍କୁ ଆମେ କାହିଁକି ସ୍କୁଲଟାକୁ, କାହିଁକି ସେ +2ଟାକୁ ବନ୍ଦ କରିବା? ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ଯେତେବେଳେ ଆମେ ଯେଉଁ ଛୋଟ ପିଲାଙ୍କୁ ଆମେ କହୁଛୁ, ଛୋଟ ପିଲାଙ୍କ ସ୍କୁଲ ବନ୍ଦ ହଉ ଯେହେତୁ ଖରା ଅଛି, କିନ୍ତୁ 9, 10, 11, 12 ପିଲାଙ୍କୁ ପାଠ ପଢ଼ିବା ପାଇଁ 10ଟା ପର୍ଯ୍ୟନ୍ତ ସରକାର ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ କଥା ଆପଣଙ୍କ ସାଙ୍ଗରେ ମୋ ସାଙ୍ଗରେ ସହମତ ହେବେ ନିଶ୍ଚିତ ଭାବରେ, କାଲିଠୁ ଆପଣ ଦେଖିବେ 12ଟା ବେଳ ପର୍ଯ୍ୟନ୍ତ ଗାଁରେ ସବୁ ଚାଲିବ, କ୍ରିକେଟ ଖେଳ ଚାଲିବ ପଡ଼ିଆରେ। ଏଠି ସ୍କୁଲ ବନ୍ଦ ହେଲା, ସେଠି କିନ୍ତୁ ଯାଇକି
ନାଇଁ, ମୋର ଗୋଟେ ପ୍ରଶ୍ନ ଥିଲା, ଯେଉଁ ଇଣ୍ଟରନ୍ୟାସନାଲ ସ୍କୁଲ ଗୁଡ଼ିକ ରହୁଛି, ଆଜ୍ଞା,
ମୁଁ ଆପଣଙ୍କ ପାଖକୁ ଇଏକୁ ଯାଉଛି। ଏଇ ଯେଉଁ କଥାଟା ହେଉଛି ପ୍ୟାନ୍ ଓଡ଼ିଶା, ଯେତେବେଳେ ସାରା ଓଡ଼ିଶା କଥା ଚିନ୍ତା କରିବେ, ସେତେବେଳେ ଯେଉଁ ଅଭିଭାବକ ପାଖରେ ପଇସା ନାହିଁ, ଯାହା ପାଖରେ ନେଟୱାର୍କ ନାହିଁ, ଯିଏ ରିମୋଟ ଏରିଆରେ ରହୁଛି, ସେ ପିଲାଟି କେବଳ ଯେଉଁ ଦେଢ଼ ମାସ 2 ମାସ ଯାକ ବୁଲିବା ଛଡ଼ା ଆଉ କିଛି କାମ ନାହିଁ। ତୃତୀୟ କଥା ହେଲା, ଯିଏ ଯେଉଁଠି ସହରାଞ୍ଚଳ ଅଛି ଏବଂ ଅଭିଭାବକମାନଙ୍କର ପଇସା ଅଛି, ସେମାନଙ୍କ ପାଖରେ ସେମାନେ ପାଠ ପଢ଼ାଇବେ ପ୍ରାଇଭେଟ ସ୍କୁଲରେ, ଏବଂ ପ୍ରାଇଭେଟ ସ୍କୁଲରେ ଆଜ୍ଞା ସମର କ୍ୟାମ୍ପ କରିବେ, ସମର କ୍ଲାସ୍ କରିବେ, ହର୍ସ ଡ୍ରାଇଭିଂ କରିବେ, ସୁଇମିଂ କରିବେ, ସବୁ କଥା କରିବେ, ସେଇ ଖରାରେ ସବୁ ଚାଲିବ। କିନ୍ତୁ ଚାଲିବ କେମିତି? ସ୍କୁଲ ଯଦି ସରକାର ବନ୍ଦ କରିବାକୁ ଡିକ୍ଲେୟାର କରିବେ, ତାପର ଦିନ ତାଙ୍କର ବେପାର ଆରମ୍ଭ ହେବ। ତେଣୁକରି ଆଜି ତାଙ୍କ ସିଏ ସରକାର ଆଜ୍ଞା ସିଏ କୌଣସି ନିୟମକୁ ସରକାରଙ୍କର ମାନିବେ ନାହିଁ।
ନାଇଁ ସେମାନେ ସରକାରଙ୍କ ନିୟମ ଏଇ ଯେଉଁ କରିଛନ୍ତି ଆସନ୍ତାକାଲିଠାରୁ ତାକୁ ମାନିବେ ନା ଫୁ କରିକି ଉଡ଼େଇବେ?
ମୁଁ ଆପଣଙ୍କୁ ଆଜି କହୁଛି, ମାନୁ ନଥିଲେ, ଏବେ ମାନୁନାହାନ୍ତି, ଆଗାମୀ ଦିନରେ ମଧ୍ୟ ମାନିବେନି। ସିଏ ଆପଣ ଦେଖିବେ, ସିଏ ତ କିଛି ସେ ଆଜ୍ଞା ଡାଇରେକ୍ଟର ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ତାଙ୍କ ନୋଟିସ୍ ଗଲେ ଆଜ୍ଞା ଚାରିଥର ତାଙ୍କ ପାଖକୁ, ଆମେ ପାଞ୍ଚ ପାଞ୍ଚଟା କେସ୍ରେ ଦେଖିଲୁଣି, ଚାରିଥର ତାଙ୍କ ପାଖକୁ ରିମାଇଣ୍ଡର ଗଲାଣି, ହାଇକୋର୍ଟଙ୍କ ଅର୍ଡର ସହିତ ରିମାଇଣ୍ଡର ଗଲାଣି, ସେ ଆଜ୍ଞା ଆସୁନାହାନ୍ତି।
ଆଜ୍ଞା
ସେ ଆସୁନାହାନ୍ତି ସେଠିକି, ସେ ଆଟେଣ୍ଡ କରୁନାହାନ୍ତି। ସେ ଟୋଟାଲି ପ୍ରାଇଭେଟ ଯେଉଁ ଇନଷ୍ଟିଟ୍ୟୁସନ ଅଛନ୍ତି, ସେମାନଙ୍କର ସରକାରଙ୍କୁ ଟିକେ ମଧ୍ୟ ଖାତିର ନାହିଁ, ଭୟ ନାହିଁ, କିଛି ନାହିଁ। ସେମାନେ ଜାଣିଛନ୍ତି ଯେ ଆମ ପାଖରେ 500 ପିଲା ପାଠ ପଢୁଛନ୍ତି, କାଲି ସକାଳେ ଆମ ଏଗେନଷ୍ଟ ଯଦି କିଛି ଆକ୍ସନ ହବ, ତାହେଲେ ସେ ପିଲାଙ୍କୁ ନେଇ କୋଉଠି ଆଡଜଷ୍ଟ କରିବାର ବ୍ୟବସ୍ଥା ନାହିଁ। ସରକାରଙ୍କ ପାଖରେ ସେଟା ଅଛି, ସରକାର ମଧ୍ୟ ତାକୁ ଡରୁଛନ୍ତି। ସରକାରଙ୍କୁ ପ୍ରାଇଭେଟ ଇନଷ୍ଟିଟ୍ୟୁଟ ମାନେ ଟିକେ ମାନେ କହନ୍ତିନି ଖରାପ ଭାଷାରେ, ଆଦୌ ଖାତିର କରନ୍ତି ନାହିଁ।
ନିଶ୍ଚିତ। ମୁଁ ଆସିବି ପ୍ରକାଶ ମହାନ୍ତିଙ୍କ ପାଖକୁ। ସାର୍, ଛୁଟି ତ ଘୋଷଣା ହେଇଯାଇଛି, ସରକାର ଖରା ଛୁଟିର ଅବକାଶ ସିଲାବସ୍ ଗୋଟେ
ଆଉ ଗୋଟେ କଥା, ସରକାରଙ୍କ ପାଖେ ମଧ୍ୟ କୌଣସି ତଥ୍ୟ ନାହିଁ ଯେ କେତେ କୋଚିଂ ସେଣ୍ଟର ଅଛି, ସେ କୋଚିଂ ସେଣ୍ଟରରୁ କେତେ ପିଲା ଯାଉଛନ୍ତି, ସେ କେତେ ପଇସା ନେଉଛନ୍ତି, କେତେ ସମୟରେ କରୁଛନ୍ତି, ଆଉ କୋଉ କୋଉ ପିଲା ଯାଉଛନ୍ତି, କିଛି ନାହିଁ, କିଛି କୌଣସି ତଥ୍ୟ ନାହିଁ।
ଠିକ୍ ଅଛି,
କିନ୍ତୁ କାଲି ସକାଳୁ ଯଦି ଅଘଟଣ ହେଲା, ସରକାରଙ୍କୁ ଦାୟୀ ହେବାକୁ ପଡ଼ିବ। ତେଣୁ ଏବେଠି ବି ସରକାର, ମୋର ମଧ୍ୟ ଦୃଢ଼ ହସ୍ତରେ ନିବେଦନ କରୁଛି ସରକାରଙ୍କୁ, ଏଇ ଯେଉଁ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଆଉ ଯେଉଁ କୋଚିଂ ସେଣ୍ଟର ଅଛନ୍ତି, ତାର ତଥ୍ୟ ଆପଣ ରଖନ୍ତୁ। କାଲି ସକାଳୁ ଯଦି କୋଉଠି ଅଗ୍ନିକାଣ୍ଡ ହେଲା, କୋଉଠି ପିଲା କ'ଣ ହେଲା, ସେଠି କେହି ଦାୟୀ ହେବେନି, ସେଠି ସରକାର ହିଁ ଦାୟୀ ହେବେ। ତେଣୁ ସରକାର ଏହାକୁ ଦାୟିତ୍ୱ ନିଅନ୍ତୁ, ଏ ତଥ୍ୟକୁ ରଖନ୍ତୁ।
ଠିକ୍ ଅଛି। ମୁଁ ଆସିବି ପ୍ରକାଶ ମହାନ୍ତିଙ୍କ ପାଖକୁ ଆସିବି। ସାର୍, ଛୁଟି ଘୋଷଣା ତ ହେଇଯାଇଛି, ଯାହା ଜଣାପଡ଼ୁଛି ଆଉ ଗୋଟେ ବିଧିବଦ୍ଧ ବିଜ୍ଞପ୍ତି ଆସିବ ଏବଂ ଖରା ଛୁଟିରେ ଗୋଟେ ଅବକାଶ ସିଲାବସ୍ କ୍ଲାସ୍ ଆରମ୍ଭ ହେବ, ରାଜ୍ୟ ସରକାର ଗୋଟେ ଆରମ୍ଭ କରିବେ ଏବଂ ପାଠପଢ଼ା ହେଉଛି କି ନାହିଁ ତାକୁ ତଦାରଖ କରିବେ ବିଓ। ଏବଂ ୟାକୁ ନେଇକି ଗୋଟେ ଆସନ୍ତାକାଲି ଗୋଟେ ଅଭିଭାବକ ସଂଘ ସାଙ୍ଗରେ ଗୋଟେ ବୈଠକ ବି ଅଛି, ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା ଚାଲିବ, କେମିତି ମାନେ ପିଲାମାନେ କେମିତି ଗୋଟେ ଶୈକ୍ଷିକ ବାତାବରଣ ଭିତରେ ଘରେ ରହିଲେ ବି ଗୋଟେ ଶୈକ୍ଷିକ ବାତାବରଣ ଭିତରେ ରହିବେ ଏବଂ ତାଙ୍କର ପାଠପଢ଼ା କୌଣସି ବ୍ୟାଘାତ ହେବନି। ଶ୍ରୀଯୁକ୍ତ
ଦେଖନ୍ତୁ, ମୁଁ ଏଇ ଆପଣଙ୍କ ପ୍ରଶ୍ନରେ ଏଇ ଉତ୍ତରକୁ ଯିବା ପୂର୍ବରୁ ମୁଁ ଜଷ୍ଟ କହିବି, ମ୍ୟାଡ଼ାମ୍ ତ ବହୁତ ସୁନ୍ଦର ଭାବରେ ଅତ୍ୟନ୍ତ ମାର୍ମିକ ତଥ୍ୟ ଥୋଉଥିଲେ ଏବଂ ଆମର ପ୍ରସନ୍ନ ଭାଇ ଏବଂ ସାର୍ ପଣ୍ଡା ସାର୍ ତାଙ୍କର କଥାରୁ ମୁଁ ତାଙ୍କୁ ବିରକ୍ତି କରୁନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଶିକ୍ଷକ ନିହାତି ଆବଶ୍ୟକ ବିଦ୍ୟାଳୟ ପାଇଁ, ପାଠ ପଢ଼େଇବ କିଏ? ସେଥିରେ ସେ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟଟା, ଯେଉଁ ପାର୍ଟରେ ଆମେ ଆଲୋଚନା କରୁଛେ, ଆପଣ ଯେଉଁ କଥାଟା, ଆପଣଙ୍କ ଯେଉଁଟା ପ୍ରଶ୍ନ ଅଛି ଯେ ଆମେ ଗତ ବର୍ଷ ସମର ଭ୍ୟାକେସନଟା କ୍ୟାନସଲ୍ ହେଲା, ସମର ହେଇନଥିଲା, ସବୁ ବିଦ୍ୟାଳୟ ଚାଲିଲା, ପାଠପଢ଼ା ଚାଲିଲା।
ଆଜ୍ଞା ହୁଁ
ସେ ଜାଗାରେ ଆପଣମାନେ ଧରନ୍ତୁ ବିଓ ମାନେ ଡିଓ ମାନେ କେଉଁଠି କେହି କହିଛନ୍ତି କି ଯେ ଶିକ୍ଷକମାନେ ଛୁଟି ନେଇଯାଇଛନ୍ତି?
ହୁଁ ହୁଁ
କାରଣ ସେଥିରେ ସେଇ ଗୋଟେ ଗତ ବର୍ଷ କରୋନା ପାଇଁ ଯେହେତୁ ବହୁତ ଦିନ ଧରି ସ୍କୁଲ ବନ୍ଦ ରହିଥିଲା, ଆମେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କଲେ ଯେ ସ୍କୁଲଟା ଏତିକି ଦିନ ଚାଲିବ, ସ୍କୁଲଟା ଚାଲିଲା।
ଆଜ୍ଞା ଆଜ୍ଞା
ଏବେ ଯଦି ପୁନର୍ବାର ଏଇ ଯେଉଁ କେତେ ଦିନର ଗ୍ୟାପ୍, ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି ଏବଂ ଚଳିତ ବର୍ଷକୁ ଦୁଇଗୁଣା କରି ପଢ଼େଇଛନ୍ତି ଏଥିପାଇଁ ଯେ ମୁଁ ସ୍କୁଲ ଟିଚର କଥା କହୁଛି, କଲେଜ କଥା କହୁନାହିଁ। କେଉଁଠି ପ୍ରକୃତରେ ପିଲାମାନେ ଯାଇକି ବାହାରେ ସିଲାବସରେ ପାଠ ପଢ଼ୁଛନ୍ତି, କଲେଜ ଭିତରେ ପିଲା ନାହାନ୍ତି, ଏଇଟା ଘଟୁଛି।
ହୁଁ ହୁଁ
କିନ୍ତୁ ସ୍କୁଲ ଶିକ୍ଷା ଭିତରେ ଶିକ୍ଷକମାନେ ଯେଉଁ ପୂର୍ବବର୍ଷର ପାଠ ଏ ବର୍ଷର ପାଠ ଗୋଟେ ଦୁଇଟା ବହି ଦିଆଗଲା ଏବଂ ସେ ବହିକୁ ଅନୁସାରେ ମଧ୍ୟ ଟିଚରମାନେ ପଢ଼େଇଛନ୍ତି, ମାର୍କ ଅପଲୋଡ଼ କରିଛନ୍ତି, କଟିଛି। ଏବେ ଏବଂ ସମର ଭ୍ୟାକେସନ୍ ପୁରାପୁରି କ୍ୟାନସଲ୍ ହେଇଛି। ଗତ ସମର ଭ୍ୟାକେସନ୍ରେ କେହି କେଉଁଠି ଟିଚର କେଉଁଠି କେହି ଭଉଣୀ ଘରକୁ, କେହି ଦୂର ଦୂରାନ୍ତକୁ, କିଏ କେଉଁଠି ମେଡ଼ିକାଲ ଚେକଅପ୍ ପାଇଁ ଯାଇପାରିନାହାନ୍ତି। ଏବେ ଯେତେବେଳେ ସରକାର ସେଇ ନିଷ୍ପତ୍ତି କରୁଛନ୍ତି ଯେ ଆମେ ଏଇ ଯେଉଁ ଛୁଟି 7-8 ଦିନ 10 ଦିନ ଆଗରୁ କରୁଛୁ, 7-8 ଦିନ 10 ଦିନ ଆଗରୁ କରୁଛୁ, ତାହେଲେ ଏ 7-8 ଦିନ ସରକାର ବି କହୁଛନ୍ତି ଯେଉଁଟା 17 ତାରିଖରେ ଖୋଲିବା କଥା ତାହା ମଧ୍ୟ ଠିକ୍ କରିନାହାନ୍ତି। ଯଦି ପାଗ ବଦଳିଯାଏ ତାହେଲେ ସେଥିରୁ 10 ଦିନ ପୂର୍ବରୁ ମଧ୍ୟ ସ୍କୁଲ ଖୋଲିଯାଏ। ଯଦି ପାଗ ନରମ ଆସିବ ବା ପାଗ ଖୋଲିଯିବାର ସମ୍ଭାବନା ଥିବ ତାହେଲେ ଯେତିକି ଦିନ ଆଗରୁ ସ୍କୁଲ ହେଉଛି ହୁଏତ ଜୁନ୍ ମାସର 17 ତାରିଖରେ ନ ଖୋଲିକି ମଧ୍ୟ ତା ପୂର୍ବରୁ ଖୋଲିବା, ସେଥିପାଇଁ ଶେଷଟାକୁ ଦେଇନାହାନ୍ତି।
ହୁଁ ହୁଁ
ସ୍କୁଲଟା ଏବେଠୁ ବନ୍ଦ ହେଉଛି ବୋଲି କହୁଛନ୍ତି, ସ୍କୁଲଟା କେତେ ଦିନ ଆଗରୁ କେତେ କେବେ ଖୋଲିବ ତା ଉପରେ ନିର୍ଘଣ୍ଟ କରିନାହାନ୍ତି।
ଆଜ୍ଞା, କିଛି କହିନାହାନ୍ତି।
ଏଇଟା ଗୋଟେ ବିକଳ୍ପ ଖୋଲା ଅଛି ଆମ ପାଇଁ। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ SOP କଥା କୁହାହେଉଛି, ଯେଉଁ ଗାଇଡ଼ଲାଇନଟା ଆସିବ ଯେ କିଭଳି ଭାବରେ ଟିଚରମାନେ ପାଠ ପଢ଼ାଇବେ ଏବଂ ତାକୁ ସେ ଦେଖିବେ, BO DO ମାନେ ଦେଖିବେ।
ଆଜ୍ଞା, ବିଓ DO ତାକୁ ତଦାରଖ କରିବେ।
ମୁଁ କହୁନାହିଁ ଯେ କେଉଁ ଜାଗାରେ ଏହା କମତି ହେବ ବୋଲି, କିଛି କିଛି ଜାଗାରେ ଘାଟତି ହେଇପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେତେକ ଜାଗାରେ ଯେଉଁମାନେ ମାନସିକ ଭାବରେ ଶିକ୍ଷକ, ଯେଉଁମାନେ ପ୍ରକୃତରେ ଯେଉଁଠି ଜାଗାରେ ମନିଟରିଂ ଖୁବ୍ ଠିକ୍ ଭାବରେ କରାଯିବ ସେ ଜାଗାରେ କାହିଁ ହେବନି ବୋଲି ଆମେ ପ୍ରଥମରୁ ମୁଣ୍ଡକୁ ନେଇ ଆସିବା, ନାଇଁ ହେବନି।
ହୁଁ ହୁଁ
ତାହେଲେ ଗତ ଥରକ ମଧ୍ୟ ଆମେ ଶିକ୍ଷକ ମହାସଂଘ ମୋ ସଂଗଠନ ଆମେ ବିରୋଧ କରିଥାନ୍ତୁ, ନାଇଁ ଆମେ ସମର ଭ୍ୟାକେସନରେ କାହିଁକି ଛୁଟି ନ ନେଇକରି ଆମେ କିଏ କୁଆଡ଼େ ନ ଯାଇକରି କାହିଁ ପାଠ ପଢ଼େଇବୁ। ସେଥିପାଇଁ ତ ଆମେ ଶିକ୍ଷକମାନେ ସମସ୍ତେ ସହଯୋଗ କଲେ, ଶିକ୍ଷକ ସଂଗଠନ ମାନେ ଲାଗି ପଡ଼ିଲେ, ଗତ ସମର ଭ୍ୟାକେସନକୁ ଆମେ କାଟିକିରି ସ୍କୁଲରେ ପରିଣତ କଲେ, ପାଠ ପଢ଼ାରେ ପରିଣତ କଲେ।
ନିଶ୍ଚିତ ନିଶ୍ଚିତ
ଆଜି ଯେଉଁ ଦିନ ଯେଉଁ 8-10 ଦିନ ଆଗରୁ ସ୍କୁଲ ଛୁଟି ହେଉଛି, ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଆସିବ ଏ ମଝିରେ ତା ଯେ ପୁରା ହେବ ନାହିଁ, ଏମିତି ଗୋଟିଏ ନେଗେଟିଭ ନାସ୍ତିବାଚକ କଥା ଭିତରକୁ ଯିବା ଉଚିତ ନୁହଁ।
ନିଶ୍ଚିତ ମୁଁ ଆସିବି, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡାଙ୍କ ପାଖକୁ ଆସିବି।
ନିଶ୍ଚିତ ଭାବରେ କିଛି ହେବ।
ସାର୍, ଆପଣ ତ ଭଲ ଥଉଥିଲେ, ଆପଣଙ୍କ ମତାମତ ଥଉଥିଲେ, ରଖୁଥିଲେ, କିନ୍ତୁ ଗୋଟେ ଜିନିଷ ହେଉଛି ଛୁଟି ଘୋଷଣା ହେଇଛି, ସରକାର ବି ଆକୁ ଗୋଟେ ନିଷ୍ପତ୍ତି ନେଉଛନ୍ତି। ଗୋଟେ ଆଗାମୀକାଲି ଗୋଟେ ଆସନ୍ତାକାଲି ଗୋଟେ ବୈଠକ ଅଛି ଏବଂ ଖରା ଛୁଟିରେ ଅବକାଶ ସିଲାବସ୍ ଆରମ୍ଭ କରିବେ ରାଜ୍ୟ ସରକାର ଏବଂ ପାଠପଢ଼ା ହେଉଛି କି ନାହିଁ ତାକୁ ମନିଟରିଂ କରିବେ, BO DO monitoring କରିବେ। ତ ଏ ସମ୍ଭବ ହେବ କି? ଗ୍ରାମାଞ୍ଚଳରେ ଶହ ଶହ ଯେଉଁ ସ୍କୁଲ ରହିଲା, ହଜାର ହଜାର ଷ୍ଟୁଡେଣ୍ଟସ୍ ରହିଲେ, BO DO ୟାକୁ ମନିଟରିଂ କରି ଗୋଟେ ଚଲେଇ ପାରିବେ ଶ୍ରୀଯୁକ୍ତ ପଣ୍ଡା?
ପାଳ ଦୌଡ଼ି ଦେଖିଲେ ବି ଡରେ। ଡିଓ କଥା କହୁଛନ୍ତି ଆପଣ, ଡିଓ ନିଜର ଉତ୍ତରଦାୟିତ୍ୱ ଭୁଲି ଯାଇଛନ୍ତି ଓଡ଼ିଶା ସରକାରଙ୍କ ପାଖରେ। ଆପଣ ଦେଖିଛନ୍ତି କି ନାହିଁ, ଡିସ୍କସନ ହେଇଛି ଏମିତି ଗତ ଥର ଆମେ ଟିଭି ଡିସ୍କସନରେ ଆସିଛୁ ଯେ ଅନୁଗୁଳରେ ଜଣେ, ଢେଙ୍କାନାଳରେ ଜଣେ ଡିଇଓ ନୋଟିସ ଦେଲେ ଯେ ଡ୍ରିଲ ଶିକ୍ଷକ ପଢାନ୍ତୁ ଗଣିତ, ଡ୍ରିଲ ଶିକ୍ଷକ ପଢାନ୍ତୁ ସାମାଜିକ ଶିକ୍ଷା। ତା ଉପରେ ବହୁତ ଡିସ୍କସନ ହେଇଥିଲା। ପ୍ରଥମେ ହେଲା ଶିକ୍ଷାଦାନ ହବ କେମିତି? କାଲି ସରକାର ଡିସ୍କସନ କରିବେ କେବଳ ଲୋକଙ୍କର ମନକୁ ଭୁଲେଇବା ପାଇଁ। ସବୁ କାଗଜ ମୋ ସ୍କୁଲ କରାଗଲା, ଏତେ ବଡ ବାହାର ଚାକଚକ୍ୟ ରହିଲା, କିନ୍ତୁ ଛାତ ଭିତରେ ସ୍କୁଲ ଭିତରେ ବ୍ଲାକବୋର୍ଡ ନାହିଁ। ସ୍କୁଲରେ ଆମେ ଦେଖିଛୁ ଯାଜପୁରରେ ଭଳି ଜାଗାରେ କଳାପଟା ନାହିଁ, ସେଇଠି ପଢାଗଲା, ଡୋରରେ ଟିଚର ଲେଖିକି ପାଠ ପଢେଇଲେ। ଯୋଉ ସଭା କରିବେ କାଲି ସରକାର ଅଭିଭାବକକୁ ନ ନେଇକି, ଶିକ୍ଷକ ଅଭିଭାବକ ସବୁ ରହିବେ, ଚିନ୍ତାଧାରା ହବ, ଡିସ୍କସନ ହବ, ସେଗୁଡା କାଗଜ କଲମ ପାଇଁ ହବ, କେବଳ ଲୋକେ ଜାଣିବା ପାଇଁ ହବ। କିନ୍ତୁ ଯୋଉ ଗାଁରେ ଯୋଉ ସ୍କୁଲରେ ଟିଚର ନାହାନ୍ତି, ବହୁତ ସ୍କୁଲ ଯୋଉ ସ୍କୁଲରେ ଟିଚର ଅଛନ୍ତି ସେଠି ପାଠପଢା ଠିକ ହେଇଛି, କିନ୍ତୁ ଯୋଉ ସ୍କୁଲରେ ପାଠପଢା ନାହିଁ ସେଇଠି ହେବ କଣ? ଯୋଉ ଶିକ୍ଷକ ମହାସଂଘ ଆସି ଆମର PMG ଛକରେ ତାଙ୍କର ଦରମା ପାଇଁ ବସିଛନ୍ତି, ତାଙ୍କ ପାଇଁ ମୋର ସମର୍ଥନ ରହିଛି। ସେମାନଙ୍କ କଥା ସରକାର ବୁଝିଛନ୍ତି କି? ପ୍ରଥମେ ଯେତେବେଳେ ମିଶନ ଶକ୍ତିକୁ ଲୋକ ହଜାର କୋଟି ଟଙ୍କା ସରକାର ଦଉଛନ୍ତି, ତାହେଲେ ଏ ଗଣଶିକ୍ଷା ଆମର ସ୍କୁଲ ମାନଙ୍କର ଟିଚର ମାନଙ୍କର ଭବିଷ୍ୟତ ପାଇଁ କରୁନାହାନ୍ତି କାହିଁକି? ଯେତେବେଳେ ଟିଚର ତାର ପାଉଣା ପାଇବ, ଯେତେବେଳେ ଟିଚର ତାର ପରିବାରକୁ ବଞ୍ଚେଇବା ପାଇଁ ସୁବିଧା ପାଇବ, ତାର ଉତ୍ତରଦାୟିତ୍ୱ ବଢିବ। ଆମେ ଯେତେବେଳେ ପାଠ ପଢୁଥିଲୁ ସ୍କୁଲରେ, ଆମ ଗାଁ ଶିକ୍ଷକ ଆମ ଘରୁ ଆସିକି ଆମକୁ ନଉଥିଲେ, କିନ୍ତୁ ବର୍ତ୍ତମାନ ଶିକ୍ଷକ ମାନଙ୍କର ଉତ୍ତରଦାୟିତ୍ୱ ବଢି ପାରୁନି।
ଯେହେତୁ ସରକାର ଚିନ୍ତା କରୁନାହାନ୍ତି ସ୍କୁଲ ପାଇଁ, କେବଳ ପ୍ରଚାର ଅଭିଯାନ କରୁଛନ୍ତି, ସୁନ୍ଦର ଚାକଚକ୍ୟ ବାହାର ସ୍କୁଲ ଦେଖାଉଛନ୍ତି, କିନ୍ତୁ ସେ ସ୍କୁଲର ଛାତରେ ଏବେ 2 ଦିନ ତଳେ ପଡିଯାଇଛି ଆଜ୍ଞା, ଗୋଟେ କଲେଜର ଛାତରୁ ପଡିଯାଇଛି ଫେନ୍, ପିଲାମାନେ କ୍ଲାସରେ ବସିଥିଲେ। ତାହେଲେ ଆମେ ଯୋଉ କହୁଛେ 11th 12th କ୍ଲାସକୁ କାହିଁକି ସରକାର ଅଲଗା କରୁନାହାନ୍ତି ତାଙ୍କ ପାଠ ପଢା ପାଇଁ? କେତେବେଳେ ପାଠ ପଢେଇବେ, କେତେବେଳେ କୋର୍ସ କରିବେ, ସେମାନେ ଯୋଉ ପରୀକ୍ଷା ଦେବେ, ବର୍ତ୍ତମାନ ଯୋଉ ଆମର ଇଣ୍ଟରନ୍ୟାସନାଲ ସ୍କୁଲ ଅଛି ବା ଯୋଉ ସେଲ୍ଫ ଫାଇନାନ୍ସିଂ ସ୍କୁଲ ସବୁ ରହିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ସରକାରଙ୍କୁ ଏ ବିଷୟରେ ଗୋଟେ ଦରକାର, ଗୋଟେ ଗାଇଡଲାଇନ୍ ଦରକାର ଏବଂ କିଭଳି ଭାବେ ମନିଟରିଂ କରିବେ ତାକୁ ମଧ୍ୟ ସରକାର ଉପଯୋଗ କରିବା ଦରକାର। ନିଶ୍ଚିତ ଆମ ସହିତ ଆଲୋଚନାରେ ଆଜି ସାମିଲ ହେଇଥିଲେ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ସାମିଲ ହେଇଥିଲେ, ସାଧାରଣ ସମ୍ପାଦକ ଓଷ୍ଟାର ଥିଲେ ପ୍ରକାଶ ଚନ୍ଦ୍ର ମହାନ୍ତି ଥିଲେ, ଅଭିଭାବକ ଥିଲେ ଜୟଶ୍ରୀ ମହାପାତ୍ର ଥିଲେ ଏବଂ ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘର ପ୍ରସନ୍ନ ବିଶ୍ୱାଳ ଥିଲେ। ଆପଣମାନେ ଆଲୋଚନାରେ ସାମିଲ ହେଉଥିଲେ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।